ରାଜ୍ୟର ଚାରୋଟି ଜିଲ୍ଲାରେ ବନ୍ୟା ପରିସ୍ଥିତି। କେନ୍ଦୁଝର, ଭଦ୍ରକ, ଯାଜପୁରର ବହୁ ଅଞ୍ଚଳ ଜଳମଗ୍ନ। କଳାହାଣ୍ଡିର ହାତୀ ନଦୀ ପୋଲ ଉପରେ 3 ଫୁଟ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ବେଙ୍ଗାଲୁରୁ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ପ୍ରଭାବ, ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ରାଜ୍ୟର ସ୍କୁଲଗୁଡ଼ିକୁ ଯିବ ପ୍ରୋଟୋକଲ ବା ଆଚାର ସଂହିତା। ଓଡ଼ିଶା ବିଧାନସଭାରେ ଉଠିଲା କଥା। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିବେ ଜଷ୍ଟିସ୍ ନାଇଡୁ କମିଶନ। ସେପଟେ ଦ୍ୱିତୀୟ ଦିନ ପାଇଁ ପୋଲିସର ପଚରାଉଚୁରା। ଭୁବନେଶ୍ୱରରେ ଆନ୍ଦୋଳନକାରୀ ଓକିଲଙ୍କ ଲଙ୍କାକାଣ୍ଡ, ପୋଲିସ ମାଡ଼ରେ ଓକିଲ ଆହତ ଅଭିଯୋଗ, ପୋଡ଼ିଦେଲେ ପୋଲିସ ଜିପ୍। ପୋଲିସ କହିଲା ନିରପେକ୍ଷ ତଦନ୍ତ ହେବ। ଅଣ୍ଡା ପାଇଁ 3 ଛାତ୍ରଙ୍କୁ ଦୋକାନୀର ଅକଥନୀୟ ମାଡ଼ ଅଭିଯୋଗ। ସେପଟେ ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଦୃଷ୍ଟିହୀନ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ନିର୍ଦ୍ଦୟ ପାହାର ପରେ ଉତ୍ତେଜନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରାଜ୍ୟର ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼, ମହାଦେବଙ୍କୁ ଜଳ ଲାଗି କଲେ ଭକ୍ତ। ଏବଂ ଲର୍ଡସରେ ଇଶାନ୍ତ ଶର୍ମାଙ୍କ କମାଲ, ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 95 ରନ୍ରେ ହରାଇଲା ଭାରତ। 28 ବର୍ଷ ପରେ ମିଳିଲା ବିଜୟ ସ୍ୱାଦ, ସିରିଜରେ 1-0ରେ ଆଗୁଆ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ତିନୋଟି ଜିଲ୍ଲା କେନ୍ଦୁଝର, ଭଦ୍ରକ ଓ ଯାଜପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁ ଜିଲ୍ଲାର ଅନେକ ଅଞ୍ଚଳ ବୈତରଣୀ ନଦୀର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେପଟେ ହାତୀ ନଦୀରେ ବନ୍ୟା ଜଳ ଆସି କଳାହାଣ୍ଡି ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ମୁକାବିଲା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି।
ପୋଲ ଉପରେ 3 ଫୁଟ ବନ୍ୟା ଜଳ, ବିସ୍ତୃତ ଅଞ୍ଚଳ ଜଳମଗ୍ନ। ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ସୃଷ୍ଟି ହୋଇଛି ଏମିତି ସ୍ଥିତି। ଜୁନାଗଡ଼ରେ ପୋଲ ଉପରେ ପାଣି ଚାଲୁଛି, ବାଲିଛଡ଼ାରେ ରାସ୍ତା ବୁଡ଼ି ଯାଇଛି। 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଜୁନାଗଡ଼, ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର, ଜୟପାଟଣା ଓ ରାୟପୁରକୁ ଯାତାୟାତ ବନ୍ଦ ହୋଇଯାଇଛି। ହାତୀ ନଦୀର ବନ୍ୟା ଜଳ କଲମପୁର ଓ ଜୟପାଟଣା ବ୍ଲକର କିଛି ଅଞ୍ଚଳରେ ପ୍ରବେଶ କରିଛି। ବନ୍ୟା ଜଳରେ ଫାଶି ଯାଇଥିବା 10 ଜଣ କାଉଡ଼ିଆଙ୍କୁ ଜୁନାଗଡ଼ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି।
ସୋ ସେଇ ପାଖରେ ଯେ ମାନେ ଗାଧେଇକି ଯେ ପାନି ନେଇକି ଯିବାକୁ ଇଏ ସେମାନେ କରୁଥିଲେ, ସେତେବେଳକୁ ଖବର ଅନୁସାରେ ଯୋଉ ଇନ୍ଦ୍ରାବତୀରେ ଯୋଉ ପାନି ଛାଡ଼ି ଦେଇଛନ୍ତି, they were slightly washed out and but luckily କଣ ମଝିରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ, ହାଇ ଲେଭେଲ ଆଇଲ୍ୟାଣ୍ଡ ଭଳିଆ ଥିଲା, ସେଇଠି ଟ୍ରାପ୍ ହେଇଗଲେ। ଆମର ଜୁନାଗଡ଼ ଫାୟାର ଷ୍ଟେସନ ଆମର ଲୋକ ଯାଇକି then they were rescued.
ଏପଟେ ଉଛୁଳି ଉଠିଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଜଳସ୍ତର ବିପଦ ସଂକେତ ଉପରେ ଥିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ହାଟଡିହି, ଢେଙ୍କିକୋଟ, ପାଟଣା, ବାଂଶପାଳ ଓ ତେଲକୋଇ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବୈତରଣୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା। ଆଖୁଆପଦାରେ ଜଳସ୍ତର ରହିଛି ବିପଦ ସଂକେତ ଉପରେ। ଚାରିନାଳିଆଠାରେ ବନ୍ୟା ଜଳ ରାସ୍ତାରେ ପ୍ରବାହିତ ହେଉଥିବାରୁ ଆନନ୍ଦପୁର ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଣ୍ଟିଘାଇ ଉପରେ ବନ୍ୟାଜଳ ପ୍ରବାହିତ ହୋଇ ଷୋଳମପୁର, ବିନ୍ଧାଣ, ମାଳଦା ଓ ଜରହରି ପଞ୍ଚାୟତର ବହୁ ଅଞ୍ଚଳରେ ପାଣି ପଶିଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଜଳହରି ଓ ଯାଜପୁର ରାସ୍ତା ବିଚ୍ଛିନ୍ନ ହୋଇଛି। ଯାଜପୁର ଜିଲ୍ଲାର ଯାଜପୁର, କୋରେଇ ଓ ଦଶରଥପୁର ବ୍ଲକର ବହୁ ଅଞ୍ଚଳ ରହିଛି ପାଣି ଘେରରେ। ଆଜି ବିଧାନସଭାରେ ମଧ୍ୟ ବନ୍ୟା ପ୍ରସଙ୍ଗ ଉଠିଥିଲା। ଏପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନଦୀବନ୍ଧଗୁଡ଼ିକର ଦୁର୍ବଳ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସୁରକ୍ଷା ପାଇଁ ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ କରିବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି।
ଆମେ ଭାବୁଛୁ ଏଇଟା 40.75ରେ ପହଞ୍ଚିବ ରାତି 11ଟା ବେଳେ, which would be high flood in Baitarani river. ତେଣୁ ଏଇଟା ତିନିଟା ଜିଲ୍ଲାକୁ ମୁଖ୍ୟତଃ ଆଫେକ୍ଟ କରିବ, Keonjhar, Anandpur sub division of Keonjhar, Jajpur ଆଉ ଭଦ୍ରକ। ତେଣୁ ଆଖୁ ଆଖି ଆଗରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଫ୍ଟରନୁନ୍ରେ ଯେଉଁ ଚିଫ୍ ସେକ୍ରେଟାରୀ ମିଟିଂ ନେଲା ପରେ ଆମର NDRF team ମଧ୍ୟ ଡିପ୍ଲୟ କରାହେଇଛି, ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି। ତିନି ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ଭାବେ ଏଣ୍ଟାୟାର ସିଚୁଏସନ୍ ଟୋଟାଲି କମାଣ୍ଡର ରହିଛନ୍ତି ଏବଂ ଏଠୁ ରାଜ୍ୟ ସରକାରଙ୍କ ତରଫରୁ ଆମ ଅଫିସ୍ ଟୋଟାଲି ତଦାରଖ କରୁଛି।
Bureau report, OTV.
Bengaluru Odia ଛାତ୍ରୀ ଗଣଦୁଷ୍କର୍ମ ଘଟଣା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର।
ରାଜ୍ୟର ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସରକାର ଏକ ପ୍ରୋଟୋକଲ ବା ଆଚାର ସଂହିତା ପ୍ରସ୍ତୁତ କରି ଏହାକୁ ସ୍କୁଲଗୁଡ଼ିକୁ ପଠାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ବେଙ୍ଗାଲୁରୁ ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କୁ ଜବାବ ମାଗିଥିଲେ ବିରୋଧୀ। ସେପଟେ ବେଙ୍ଗାଲୁରୁରେ ଆଜି ମଧ୍ୟ ଜାରି ରହିଥିଲା ବିରୋଧ। ମାମଲାରେ ଜଣଙ୍କୁ ଗିରଫ କରାଯାଇଛି।
ସ୍କୁଲରେ କେମିତି ସୁରକ୍ଷିତ ରହିବେ ଛାତ୍ରଛାତ୍ରୀ? ପିଲାଙ୍କ ସୁରକ୍ଷା ଦାୟିତ୍ୱ କାହାର? କାହାକୁ ଭରସା କରିବେ ଅଭିଭାବକ? ବେଙ୍ଗାଲୁରୁରେ 6 ବର୍ଷ ଛାତ୍ରୀକୁ ଗଣଦୁଷ୍କର୍ମ ଘଟଣା ପରେ ରାଜ୍ୟର ସ୍କୁଲ ଓ ହଷ୍ଟେଲଗୁଡ଼ିକ ପାଇଁ ଏକ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୃହ, ସ୍କୁଲ ଓ ଗଣଶିକ୍ଷା, ମହିଳା ଓ ଶିଶୁ କଲ୍ୟାଣ ଏବଂ କ୍ରୀଡ଼ା ସଚିବ ବୈଠକ କରି ଏହାର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତିଆରି କରିଥିବା ଏହି ଗାଇଡଲାଇନକୁ ଗଣଶିକ୍ଷା ବିଭାଗ ସବୁ ସ୍କୁଲ ଓ ହଷ୍ଟେଲକୁ ପଠାଇବ।
ତାଙ୍କ ଟ୍ୟାବ୍ ରଖିବ, ତାଙ୍କ ଉପରେ ଆଚାର ବ୍ୟବହାର କ'ଣ ହେବ ଏବଂ ସେ ସେଫ୍ଟି, ତାଙ୍କର ଯେଉଁ ସିକ୍ୟୁରିଟି, ଆଜି ସେ ଆଲୋଚନା କରିଛନ୍ତି ଏବଂ ତାକୁ ତାର ଡିସାଇଡ୍ ହେଲେ ଯେଉଁ ପ୍ରୋଟୋକଲ୍ କେମିତି ହେବ, କ'ଣ ହେବ, ଏସବୁ ହେଲା ପରେ ହିଁ ତାକୁ ଇସ୍ୟୁ କରାଯିବ। 8-10 ଦିନ ଭିତରେ, 15 ଦିନ ଭିତରେ ହେଇଯିବ, 2 ୱିକ୍ ଭିତରେ।
ସେପଟେ ଆଜି ବିଧାନସଭାରେ ଉଠିଥିଲା ବେଙ୍ଗାଲୁରୁ ଗଣଦୁଷ୍କର୍ମ ପ୍ରସଙ୍ଗ। ବିରୋଧୀ ପ୍ରଶ୍ନ କରିଥିଲେ, ଛାତ୍ରୀ ଜଣେ ଓଡ଼ିଆ ଇଞ୍ଜିନିୟରଙ୍କର ଝିଅ ହୋଇଥିଲେ ମଧ୍ୟ ସରକାର କେମିତି ଚୁପ୍ ରହିଛନ୍ତି? ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କର୍ଣ୍ଣାଟକ ସରକାର ଏବଂ ବେଙ୍ଗାଲୁରୁ ଓଡ଼ିଆ ସମାଜ ସହ ସରକାର ସମ୍ପର୍କ ରଖିଛନ୍ତି।
ଗୋଟେ ଛୋଟ ଓଡ଼ିଆ ଝିଅ ଉପରେ ପାଶବିକ ଅତ୍ୟାଚାର ହେଲା। ବେଙ୍ଗଲୋର ଜନସାଧାରଣ ତାର ପ୍ରତିବାଦ କଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଲେ। କିନ୍ତୁ ଆମ ରାଜ୍ୟ ସରକାର ନିରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି କିମ୍ବା ସେଇ ସରକାର ସାଙ୍ଗରେ ଯୋଗାଯୋଗ ରକ୍ଷା କରିନାହାନ୍ତି।
ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି ଏବଂ ଓଡ଼ିଶାର ଜଣେ ଅଧିକାରୀ, ଆଇଏଏସ୍ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଜଣେ ଯାଇକି ସେଠି ତର୍ଜମା କରିକିରି ସେ ସରକାରଙ୍କ ସହ ଯୋଗାଯୋଗ କରିକିରି ସେଠି ଓଡ଼ିଆ ଲୋକଙ୍କୁ ସାନ୍ତ୍ୱନା ଦେଇକି ଏବଂ କ'ଣ ପଦକ୍ଷେପ ନିଆଯାଇଛି ସେ ବିଷୟରେ ତର୍ଜମା କରି ଏଠିକି ଆସିକି ସରକାର ଗୃହରେ ବି ଜଣାଇବା ଆବଶ୍ୟକ।
ରାଜ୍ୟ ସରକାରଙ୍କର ଘରୋଇ ବିଭାଗ ଶାସନ ସଚିବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କର୍ଣ୍ଣାଟକ ଘରୋଇ ବିଭାଗ ଶାସନ ସଚିବ ସହିତ ଆଲୋଚନା କରିଛନ୍ତି ଏବଂ ସରକାର ଏ ବିଷୟକୁ ଗମ୍ଭୀରତାର ସହିତ ନେଇଛନ୍ତି।
ସେପଟେ ବେଙ୍ଗାଲୁରୁରେ ଘଟଣାକୁ ନେଇ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ଆଜି ମଧ୍ୟ ଏବିଭିପି ସଦସ୍ୟ, ଅଭିଭାବକ ଓ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ଏମାନଙ୍କ ଉପରେ ପୋଲିସ ଲାଠି ଚାଳନା କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ସ୍କେଟିଂ ଇନଷ୍ଟ୍ରକ୍ଟରଙ୍କୁ ପୋଲିସ ଗିରଫ କରିଛି। ତା ନାଁ ମୁସ୍ତଫା, ଘର ବିହାରରେ। ତା ବିରୋଧରେ ଅଶ୍ଳୀଳ ଚିତ୍ର ଉଠାଇବା ଅଭିଯୋଗରେ ଖୋଳତାଡ଼ କରୁଛି ପୋଲିସ। ସେପଟେ ଘଟଣା ପ୍ରତିବାଦରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ବେଙ୍ଗାଲୁରୁ ପୋଲିସ କମିଶନରକୁ ବଦଳି କରିଛନ୍ତି। ଭୁବନେଶ୍ୱରରୁ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର, ସତ୍ୟଜିତ ମିଶ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ବିଶ୍ୱାସରେ ବିଷ। ଏଥିରେ ଆମ ସହିତ ସାମିଲ ହେବେ ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଲକ୍ଷ୍ମୀଧର ବେହେରା, ରେଭେନ୍ସା ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ପ୍ରାଧ୍ୟାପକ ସଙ୍ଗୀତା ରଥ, ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ କିଶୁ ପୃଷ୍ଟି ଏବଂ ବାଙ୍ଗାଲୋରରୁ ଜଣେ ଅଭିଭାବକ ରୂପାଲି ଦାସ। ଜଙ୍ଗଲ ଆଇନର ଖିଲାପି ଲିଜ୍ଧାରୀଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଜଙ୍ଗଲ ବିଭାଗ ଏକ ରିପୋର୍ଟ ପ୍ରସ୍ତୁତ କରି ଖଣି ବିଭାଗକୁ ଆଜି ପ୍ରଦାନ କରିଛି। ବିଶେଷ କରି କେଉଁ ଜଙ୍ଗଲ ଜମିରେ ବିନା ଅନୁମତିରେ ଲିଜ୍ଧାରୀ ଖନନ କରିଛନ୍ତି ଏବଂ କେଉଁ ଖଣି ନାଁରେ ଜଙ୍ଗଲ ବିଭାଗ କେସ୍ କରିଛି ସେ ବାବଦରେ ରିପୋର୍ଟରେ ଉଲ୍ଲେଖ ଥିବା ଜଣାପଡ଼ିଛି। 18 ତାରିଖ ସୁଦ୍ଧା ଜଙ୍ଗଲ ବିଭାଗ ରିପୋର୍ଟ ପ୍ରଦାନ କରିବାର ଥିଲେ ବି ରିପୋର୍ଟ ପ୍ରଦାନରେ ବିଳମ୍ବ ଘଟିଥିଲା। ସିଇସି ସଦସ୍ୟ ବୁଲିଥିବା 11 ଖଣି ବାବଦରେ ମଧ୍ୟ ଜଙ୍ଗଲ ବିଭାଗ ରିପୋର୍ଟ ପ୍ରଦାନ କରିଛି। ସିଇସି ସଦସ୍ୟଙ୍କ ଫିଲ୍ଡ ଭିଜିଟ୍ ବେଳେ ଏସବୁ ଖଣି ବାବଦରେ ଜଙ୍ଗଲ ବିଭାଗ ପାଖରେ ଥିବା ତଥ୍ୟ ଅପଡେଟ୍ ନଥିବା ଜଣାପଡ଼ିଥିଲା, ଯାହାକୁ ନେଇ ସିଇସି ସଦସ୍ୟ ଅପଡେଟ୍ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ କହିଥିଲେ। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଉଭୟ ଖଣି ଓ ଜଙ୍ଗଲ ବିଭାଗ ମଧ୍ୟରେ ପୁଣି ଏକ ଆଲୋଚନା ହେବ, ଯେଉଁଥିରେ ଉଭୟ ବିଭାଗ ପାଖରେ ଥିବା ତଥ୍ୟକୁ ମେଳାଯିବ। ଏହାପରେ ଆସନ୍ତାକାଲି ହିଁ ସିଇସିଙ୍କ ନିକଟକୁ ରାଜ୍ୟ ସରକାର ଚୂଡ଼ାନ୍ତ ରିପୋର୍ଟ ପଠାଇବେ, ଯେଉଁଥିରେ ବିଭିନ୍ନ ଖଣିର status, mining operation, survey demarcation, lease area ବାହାରେ ଜବରଦଖଲ, ଧାର୍ଯ୍ୟ ମାଇନିଂ ପ୍ଲାଣ୍ଟଠାରୁ ଅଧିକ ଉତ୍ତୋଳନ, ରୁଲ୍ 37 ଉଲ୍ଲଂଘନ ଭଳି ପ୍ରସଙ୍ଗରେ ବିସ୍ତୃତ ଭାବେ ରିପୋର୍ଟ ଦିଆଯିବ। ଏହାପରେ ଦିଲ୍ଲୀରେ ସିଇସି ସଦସ୍ୟ ସ୍ୱତନ୍ତ୍ର ହିୟରିଂ କରିବେ, ଯେଉଁଥିରେ ଉଭୟ ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ ଲିଜ୍ଧାରୀ ଉପସ୍ଥିତ ରହିବେ। ଚଳିତ ମାସ ଶେଷ ସୁଦ୍ଧା ସୁପ୍ରିମକୋର୍ଟରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସିଇସି ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ। ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ କନ୍ଧମାଳ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ୍ ନାଇଡୁ କମିଶନ। ସବ୍ୟସାଚୀ ସ୍ୱାମୀଜୀ ହତ୍ୟା ଘଟଣାର ମଧ୍ୟ ଅଭିଯୁକ୍ତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ସମିତି ଦାବି କରିଛି ସବ୍ୟସାଚୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ସେଭଳି ଘଟଣାର ନିର୍ଣ୍ଣାୟକ ତଦନ୍ତ ଦାବି କରିଛି ଓଡ଼ିଶା ସଂଖ୍ୟାଲଘୁ ଫୋରମ।
ବହୁ ଜଘନ୍ୟ ମାଓ ହିଂସାର ମାଷ୍ଟର ମାଇଣ୍ଡ ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା। ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାର ବି ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଅଗଷ୍ଟ 23, 2008 କନ୍ଧମାଳ ଜିଲ୍ଲାର ଜଳେଶପେଟା କନ୍ୟାଶ୍ରମରେ ହେଲା ଆକ୍ରମଣ। ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଲେ ସ୍ୱାମୀଜୀ ଓ ତାଙ୍କର 4 ଅନୁଗାମୀ। ଏହାପରେ କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେଲା ଦଙ୍ଗା। ଅଭିଯୋଗ ଅନୁସାରେ ସ୍ୱାମୀଜୀଙ୍କ ହତ୍ୟାର ମାଷ୍ଟର ପ୍ଲାନର ଥିଲେ ସବ୍ୟସାଚୀ।
ଆମ ପାର୍ଟି ତରଫରୁ ଲକ୍ଷ୍ମଣାନନ୍ଦଙ୍କୁ ମୃତ୍ୟୁଦଣ୍ଡ ଦିଆହେଇଛି।
ଏହି ଘଟଣାରେ ସବ୍ୟସାଚୀଙ୍କ ସମେତ 14 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏମାନଙ୍କ ମଧ୍ୟରୁ ମାଓ ନେତା ଉଦୟଙ୍କ ସମେତ 8 ଜଣ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ସେମାନଙ୍କୁ ଫୁଲବାଣୀ ଅତିରିକ୍ତ ଜିଲ୍ଲା ଜଜ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଜଷ୍ଟିସ ନାଇଡୁ କମିଶନ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଗିରଫ ସବ୍ୟସାଚୀଙ୍କୁ ମଧ୍ୟ କମିଶନ ଜେରା କରିବେ।
ନିଶ୍ଚୟ କରିବୁ, ଯେହେତୁ ସେ ସ୍ୱୀକାର କରିଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଆମେ ମାରିଛୁ, ପ୍ରଥମରୁ ସ୍ୱୀକାର କରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଧରା ହେଲା ସବ୍ୟସାଚୀ, ଆମକୁ ସୁବିଧା ହେବ ଯେ ଯେଉଁ ଆମକୁ ଟର୍ମସ୍ ଅଫ୍ ରେଫରେନ୍ସ ଦେଇଛନ୍ତି ସରକାର, ସେଇ ଟର୍ମସ୍ ଅଫ୍ ରେଫରେନ୍ସରେ ତାକୁ ଏକ୍ଜାମିନ୍ କରିବାଟା ଆମକୁ ନିହାତି ଆବଶ୍ୟକ।
ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି କମିଟି ଦାବି କରିଛି ସବ୍ୟସାଚୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ଓଡ଼ିଶା ସଂଖ୍ୟାଲଘୁ ଫୋରମ ମଧ୍ୟ ସ୍ୱାମୀଜୀ ହତ୍ୟା ଘଟଣାରେ ନିର୍ଣ୍ଣାୟକ ତଦନ୍ତ ଦାବି କରିଛି।
ସେ ଯେଉଁ ପ୍ରକାର ଜଣେ କ୍ରୂର ହତ୍ୟାକାରୀ ନିରୀହ ଲୋକମାନଙ୍କୁ ଯେଉଁ ପ୍ରକାର ନୃଶଂସ ଭାବରେ ହତ୍ୟା କରିଛନ୍ତି ଏବଂ କେବଳ ସ୍ୱାମୀଜୀ ଏବଂ ତାଙ୍କର ଶିଷ୍ୟ ତ ନୁହେଁ, ଆହୁରି ବହୁତ ଲୋକଙ୍କୁ ବି ସେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ହତ୍ୟାକାରୀ ହିସାବରେ ତାକୁ ପରିଗଣିତ କରାଯାଇ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର।
ଯିଏ ଆକ୍ଚୁଆଲି ଦୋଷୀ ଅଛନ୍ତି ସବ୍ୟସାଚୀ ପଣ୍ଡା, ତାଙ୍କୁ ଇମିଡିଏଟଲି ଯେଉଁ ପ୍ରକାରର ଦଣ୍ଡ ବିଧାନ ହେବା କଥା ଆଇନଗତ ଭାବରେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଯେଉଁଟା ଅଛି ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟ କରିବାର ନିତ୍ୟାନ୍ତ ଆବଶ୍ୟକ ରହିଛି।
ସବ୍ୟସାଚୀଙ୍କୁ ଆଜି ଦ୍ୱିତୀୟ ଦିନରେ ପୁଲିସ ଜେରା କରିଛି। ସେପଟେ ମା କ୍ରିଷ୍ଣା ଓ ଝିଅ ଗୁଡି ଆଜି ଏସ୍ପି ଅଫିସକୁ ଯାଇ ସବ୍ୟସାଚୀଙ୍କୁ ଦେଖା କରିଥିଲେ। ଭୁବନେଶ୍ୱରରୁ ରମେଶ ରଥ ଓ ବଳରାମ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଆନ୍ଦୋଳନକାରୀ ଓକିଲଙ୍କ ଲଙ୍କାକାଣ୍ଡ। ପୋଲିସ ମାଡ଼ରେ ଜଣେ ଓକିଲ ଆହତ ହୋଇଥିବା ଅଭିଯୋଗ ଆଣି ଆଜି ଓକିଲ ସଂଘ ଆନ୍ଦୋଳନ ଚଳାଇଥିବା ବେଳେ ଏହି ତୁମୁଳ କାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଓକିଲ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେବାରୁ କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ 203 ନମ୍ବର ଜାତୀୟ ରାଜପଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ କମିଶନର କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ହେବ।
ସମୟ ପାଖାପାଖି ଦିନ 2:30। ଜଣେ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ରାସ୍ତାରୋକ କରିଥିବା ଓକିଲଙ୍କୁ ହଟାଇବା ପାଇଁ କଳ୍ପନା ଛକରେ ପହଞ୍ଚିଥିଲା ପୋଲିସ। ତାପରେ ଆରମ୍ଭ ହୋଇଗଲା ଟେକା ପଥର ମାଡ଼। ଏହାପରେ ଆସି ଗାଡ଼ି ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ ଓକିଲ। ତାପରେ ଗାଡ଼ିକୁ ଓଲଟାଇ ଦେବା ସହ ପୋଲିସ ଜିପ୍ରେ ନିଆଁ ବି ଲଗାଇଦେଲେ। ଜାତୀୟ ରାଜପଥ ଉପରେ ଏମିତି ହୁ ହୁ ହୋଇ ଜଳୁଥିଲା ପୋଲିସ ଜିପ୍। ଏ ଘଟଣାକୁ ନେଇ ବେଶ କେଇ ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନେକ ସମୟ ଧରି ଜାତୀୟ ରାଜପଥରେ ବନ୍ଦ ହୋଇଯାଇଥିଲା ଗାଡ଼ି ଚଳାଚଳ। ପୋଲିସ କମିଶନର ଆରପି ଶର୍ମା ଘଟଣାସ୍ଥଳରେ ପହଞ୍ଚି ଓକିଲ ସଂଘ ସହିତ ଆଲୋଚନା କରିଥିଲେ।
ଟିମ୍ ଅଫ୍ ଅଫିସର୍ସ ଇନଭେଷ୍ଟିଗେସନ କରିବେ transparently, impartially, without any bias and without any prejudice against anybody. ଠିକ ଆକାର ଇନଭେଷ୍ଟିଗେସନ ହେବ। ଆମେ ଟ୍ରୁଥ କମ୍ପ୍ଲିଟଲି ବାହାର କରିବା। जो କିଛି ଗିଲ୍ଟି ଥିବେ ତାଙ୍କୁ ଜମା ସିଲ୍ଡ କରାଯିବ ନାହିଁ ଆଉ 48 ଆୱାର୍ସ ଭିତରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବେ।
ଆମେ କମିଶନକୁ ଟାଇମ୍ ଦେଲୁ 48 ଘଣ୍ଟା ଭିତରେ ଯୋଉ ପୋଲିସ ଅଫିସର ମାନେ ଆକୁ ବାଡ଼େଇକି ଆକ୍ରମଣ କରିକି ତାକୁ ଗିରଫ କରିକି କୋର୍ଟ ଚାଲାଣ କରନ୍ତୁ। ଏ ପବ୍ଲିକ ମାନେ କରିଥିବେ, ଏଟା ଓକିଲ ମାନେ ପବ୍ଲିକ ମାନେ ଇଣ୍ଟରେଷ୍ଟେଡ ହେଇଥିବେ, କଣ କରିଥିବେ ଏଥିରେ ଓକିଲ ନାହିଁ।
ଓକିଲଙ୍କ ଅଭିଯୋଗ ଅନୁସାରେ କିଛିଦିନ ତଳେ ନିହାର ସେଠୀ ନାମକ ଓକିଲଙ୍କୁ ପୋଲିସ ମାଡ଼ ମାରିଥିଲା। ପୋଲିସ ମାଡ଼ରେ ସେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଗିରଫ ପାଇଁ ଦାବି କରିଥିଲା ଭୁବନେଶ୍ୱର ଓକିଲ ସଂଘ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆଜି ରାସ୍ତାରୋକ କରିଥିଲେ ଓକିଲ।
ବୁଧବାର ରାତି 12:30 ଭିତରେ ଫେରୁଥିଲି ଘରକୁ। ଘରକୁ ଫେରିବା ଭିତରେ ରବିଟକି ଛକରେ ମୋତେ ପୋଲିସ ଅଟକେଇଲେ। ତାପରେ ମୋତେ ଅନ୍ଧାରିଆ ଜାଗାକୁ ଟଙ୍କପାଣି ରୋଡ଼ ଯୁଆଡ଼େ ଯାଇଛି ଟୁଆର୍ଡ ଟଙ୍କପାଣି ରୋଡ଼ ନେଇଗଲେ। ବାଟରେ ଦୁନିଆ ପୁରା ଓହ୍ଲେଇକି ସେ ପୁରା ଚଢ଼ାଚଢ଼ି କରିଦେଲେ ମୋ ଉପରେ, ବୁଟ୍ ଫୁଟ୍ରେ ମାଡ଼ ମାରିକି। ତାପରେ ମୋ ସେନ୍ସ ପଳେଇଛି ଆଉ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହୋଟେଲ ମାଲିକଙ୍କ ମାଡ଼ରେ ଛାତ୍ର ଗୁରୁତର, ଏଭଳି ଅଭିଯୋଗ ଆସିଛି ରାଉରକେଲା ନିକଟ ମନ୍ଦିରା ଡ୍ୟାମ୍ ଅଞ୍ଚଳରେ। ଏଠାକାର ଏକ ଆବାସିକ ବିଦ୍ୟାଳୟର କିଛି ଛାତ୍ର ସ୍କୁଲ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ମନ୍ଦିରା ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଫେରିବା ସମୟରେ 3 ଜଣ ଛାତ୍ର ଏକ ହୋଟେଲକୁ ପାଣି ପିଇବାକୁ ଯାଇଥିଲେ। ହେଲେ ସେଠାରେ ଅଣ୍ଡା ଚୋରି କରିଥିବା ଅଭିଯୋଗ କରି ହୋଟେଲ ମାଲିକ 3 ଛାତ୍ରଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଦଶମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହେବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ କାଂସବାହାଲ ଫାଣ୍ଡିରେ ଏତଲା ଦିଆଯାଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ହୋଟେଲ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଧରିଲେ କି ହୋଟେଲ ମାଲିକ ଦୌଡ଼ିତେ ଆଇଲା, ଅଣ୍ଡାକେ ଧରିଛି ଗଲା, ଧରିଥିଲି ତ ଧରିଛି ଗଲି, ଅଣ୍ଡାକୁ ମାଗିଲା, ତାପରେ ତ ବାଡ଼ି ସେଠାରେ ରଖିଥିଲା, ସେଠି ବାଡ଼େଇଲା।
ପିଲା ଜଣେର ଯାହାର ସୌରଭ ବଡ଼ା, ତାର ମୁଣ୍ଡରେ ଟିକେ ମାଡ଼ ହେଇଛି ଆର ହାତ ଗୋଟେ ବାମ ହାତଟା ମାଡ଼ ହେଇଛି। ଆମେ ଯେତେ ଜଣ ଥିଲୁ ସାଙ୍ଗେ ସାଙ୍ଗେ ପିଲାକୁ ଧରି ପଳେଇଲୁ। ଆସିକି ଏଇଠି ଆରଜିଏଚ୍ରେ ଥାନାରେ ପଶିଲୁ, ଥାନାରେ ଇନଫର୍ମ କରିଦେଲୁ।
ବାଙ୍ଗାଲୋର ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସ୍କୁଲରେ ପିଲାଙ୍କୁ ଶିକ୍ଷକଙ୍କ ନିର୍ମମ ମାଡ଼ ନେଇ ଆଉ ଏକ ଘଟଣା ସାମ୍ନାକୁ ଆସିଛି। 3 ଜଣ ଦୃଷ୍ଟିହୀନ ଛାତ୍ରଙ୍କୁ ନିର୍ମମ ବେତ ପାହାର। ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳରେ। ମାଡ଼ ମାରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସ୍କୁଲର ପ୍ରିନ୍ସିପାଲ ଏବଂ ସେ ନିଜେ ମଧ୍ୟ ଜଣେ ଦୃଷ୍ଟିହୀନ ବୋଲି ଜଣାପଡ଼ିଛି। ଏପରିକି ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସମ୍ପୃକ୍ତ ପ୍ରିନ୍ସିପାଲ। ପରେ ସମ୍ପୃକ୍ତ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇଛି। ଦୃଷ୍ଟିହୀନ ଛାତ୍ରଙ୍କୁ ମାଡ଼ ମାରିବା ବେଳେ ଆଉ ଜଣେ ବ୍ୟକ୍ତି ସହଯୋଗ କରୁଥିବା ଭିଡିଓରୁ ଜଣାପଡୁଛି। ଛାତ୍ରମାନେ ମାଡ଼ ନ ମାରିବାକୁ ଆକୁଳ ନିବେଦନ କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଚଟାଣରେ ପକାଇ ପିଲାଙ୍କୁ ମାଡ଼ ମାରିଥିଲେ ସ୍କୁଲର ପ୍ରିନ୍ସିପାଲ। ମୋବାଇଲରେ ସୁଟିଂ ହୋଇଥିବା ଏହି ଭିଡିଓରୁ ପୁରା ଘଟଣା ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ସମସ୍ତ ଛାତ୍ରଙ୍କ ବୟସ 10 ବର୍ଷରୁ କମ୍। ପୋଲିସର କହିବା ଅନୁସାରେ ମାଡ଼ ମାରିଥିବା ଲୋକ ଜଣକ ଦୃଷ୍ଟିହୀନ ପିଲାଙ୍କ ପାଇଁ ଗ୍ରୀନଫିଲ୍ଡ ରେସିଡେନ୍ସିଆଲ ସ୍କୁଲ ନାମକ ଏକ ସ୍କୁଲ ଚଳାଉଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ସ୍କୁଲରେ ମୋଟ 62 ଜଣ ପିଲା ଅଛନ୍ତି। ଅବକାରୀ ଚଢ଼ାଉ ସମୟରେ ଜଣଙ୍କର ମୃତ୍ୟୁ, ଉତ୍ତେଜନା। ବେଆଇନ ମଦ କାରବାର ଅଭିଯୋଗ ନେଇ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟ ନୂଆଡିହି ଗାଁର ମେଟ ଲାକ୍ରାଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମେଟ ଲାକ୍ରାଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଲୋକେ ଉତ୍ତ୍ୟକ୍ତ ହୋଇ ଦରବଗାଠାରେ ଥିବା ଲାଇସେନ୍ସ ପ୍ରାପ୍ତ ମଦଭାଟିରେ ଭଙ୍ଗାରୁଜା କରିଥିଲେ। ସେମାନେ ଏକ ଗାଡ଼ିରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ପୋଲିସ ଓ ପ୍ରଶାସନ ପହଞ୍ଚି ପରିସ୍ଥିତି ଆୟତ୍ତ କରିଥିଲା। ରାଜ୍ୟରେ ଆଦିବାସୀ ଓ ଦଳିତଙ୍କ ଅବସ୍ଥା ଖରାପ ହେଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏ ସମ୍ପର୍କରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଆଦିବାସୀ ଓ ଦଳିତଙ୍କ ପାଇଁ ବଜେଟ୍ରେ 40% ଅର୍ଥ ବ୍ୟବସ୍ଥା ରହୁ।
କୋଟି ଟଙ୍କା ମିଳିଥିଲା। ସେହିପରି
ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବର୍ଷକୁ ଦୁଇଥର ବସିବାକୁ ନିୟମ ଥିଲେ ବି ଏହା ହେଉନି। ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବାକୁ ଦାବି କରିଥିଲେ।
ଏବଂ ଏଥିସହିତ ସେଟା ସରକାର ନିଜେ କରିବା ପାଇଁ ବ୍ୟବସ୍ଥା କରିବେ,
ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସିକା ଆଦିବାସୀ ଓ ଦଳିତ ଯୋଜନା ବାଟମାଣା ହୋଇଛି ବୋଲି ଅଭିଯୋଗ କରିଥିଲେ।
କରିବା ପାଇଁ ବ୍ୟବସ୍ଥା କରିବେ।
ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ ଲାଲବିହାରୀ ହିମିରିକା।
ଉଦାହରଣ ସ୍ୱରୂପ ତ୍ୱରିତ ଜଳସେଚନ ସୁବିଧା
ଚାକିରି କ୍ଷେତ୍ରରେ ଆଦିବାସୀମାନଙ୍କୁ 38% ଦେବା କଥା, ଏସ୍ସିମାନଙ୍କୁ 30% ମାନେ ମିଳିତ ଭାବରେ, କିନ୍ତୁ ଦେଇନାହାନ୍ତି, ପଢ଼ା କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ। ସେଥିପାଇଁ ଆମେ ଆଜି ଆଣିଥିଲୁ ମୁଲତବୀ ପ୍ରସ୍ତାବ। ତା ସାଙ୍ଗରେ ସବୁ କ୍ଷେତ୍ରରେ ଅବହେଳା କରାଯାଇଛି। ଆମର ରେପୁଟେସନ୍ ବିଲ୍ ଆସିଥିଲା, କିନ୍ତୁ ସରକାର କଲେ ନାହିଁ। ତା ସାଙ୍ଗରେ ଓଆରବି ଆକ୍ଟର ସଂଶୋଧନ ପାଇଁ ଆସିଥିଲା, ତାହା ବି କଲେ ନାହିଁ।
3,50,000ରୁ ଅଧିକ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆହେଇ ସାରିଛି। ଆଉ ଆପଣମାନେ ଯେଉଁଟା ଚିହ୍ନଟ ହେଇପାରୁନି ଯେଉଁଟା କହୁଛନ୍ତି ସେଇଟା ଠିକ୍ ନୁହେଁ। ଚିହ୍ନଟ ନ ହେଇକି କେବେ ହେଲେ ମଧ୍ୟ ପଟ୍ଟା ଦିଆଯିବ ନାହିଁ। ORB actor select committee ଯେଉଁଟା ଯାଇଛି ତାକୁ ଆମେ ପୁଣି ତର୍ଜମା କରିକି କ'ଣ କରାଯାଇପାରିବ ସେ ବ୍ୟବସ୍ଥା ଆମେ କରିବୁ।
36 ଜଣ ନେତା, ବରିଷ୍ଠ ସରକାରୀ ଅଧିକାରୀ ଓ ସାମ୍ବାଦିକ ଅନଅଥରାଇଜ୍ଡ ସରକାରୀ ଘର ଦଖଲ କରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ତଥ୍ୟ ରଖିଛନ୍ତି। ଏମାନଙ୍କ ଉପରେ 5 ଗୁଣା ଲାଇସେନ୍ସ ଫି ଚାର୍ଜ କରାଯାଇଛି। ଏମାନଙ୍କ ଭିତରୁ 9 ଜଣଙ୍କ ନାଁରେ ଲକ୍ଷରୁ ଅଧିକ ଟଙ୍କା ବାକି ରହିଛି। ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗୀଙ୍କ ନାଁରେ 7,50,000, ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କ ନାଁରେ 2,65,000, ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ସର୍ବାଧିକ 9,81,000 ଟଙ୍କା, ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ନାଁରେ 5,50,000 ଟଙ୍କା ବାକି ରହିଛି।
ବହୁତ କମିଯିବାରୁ ରାଜ୍ୟ ସରକାର ବାଧ୍ୟ ହୋଇ ନିଜ 23 କୋଟି ଟଙ୍କା ମିଳିଥିଲା। ସେହିପରି
ସେହିପରି ସ୍ୱର୍ଗତ ସାମ୍ବାଦିକ ଗୋପାଳ ମିଶ୍ରଙ୍କ ପରିବାର ଲୋକଙ୍କ ନାଁରେ 5,20,000 ଟଙ୍କା, ସ୍ୱର୍ଗତ ସାମ୍ବାଦିକ ଆର୍ପି ଶାସ୍ତ୍ରୀଙ୍କ ପରିବାର ଲୋକଙ୍କ ନାଁରେ 1,84,000 ଟଙ୍କା, ସ୍ୱର୍ଗତ ସାମ୍ବାଦିକ ଆର୍ ଏନ୍ ମହାନ୍ତିଙ୍କ ପରିବାର ଲୋକଙ୍କ ନାଁରେ 1,37,000 ଟଙ୍କା, ଅବସରପ୍ରାପ୍ତ ଆଇଏଏସ୍ ବିଚିତ୍ରାନନ୍ଦ ଦାସଙ୍କ ନାଁରେ 1,66,000 ଟଙ୍କା ଏବଂ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ନାଁରେ 2,90,000 ଟଙ୍କା ବାକି ରହିଛି।
ଏବଂ ଏଥିସହିତ ଏଇଟା ସରକାର ନିଜେ କରିବା ପାଇଁ ବ୍ୟବସ୍ଥା କରିବେ, ଟ୍ରାନ୍ସଫର କରିବା ପାଇଁ ବ୍ୟବସ୍ଥା କରିବେ। ଉଦାହରଣ ସ୍ୱରୂପ ତ୍ୱରିତ ଜଳସେଚନ ସୁବିଧା ଯୋଜନାରେ।
ତେବେ ଏ ସମ୍ପର୍କରେ ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
40,100।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟ ମଧ୍ୟରେ ଉପକୂଳରେ 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଏପଟେ ଜଳ ନିଷ୍କାସନ ସମସ୍ୟା ପାଇଁ ସହରାଞ୍ଚଳରେ ସ୍ଥିତି ବେହାଲ। ଯାଜପୁରରୁ ବାଲେଶ୍ୱର, କଟକରୁ କେନ୍ଦୁଝର ସବୁଠି ଉବୁଟୁବୁ ଅବସ୍ଥା। କେଉଁଠି ଘରେ ପାଣି ପଶି ନାକେଦମ କଲାଣି ତ କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି।
ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଉଠିଛି ବାଲେଶ୍ୱର ସହର। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଏବେ ପାଣି ଜମିବାରେ ଲାଗିଛି।
ପାଣି ପହଁରି ରାସ୍ତାରେ ଚାଲିଛି ଗାଡ଼ି। ସହରର ଗଳିକନ୍ଦିରେ ବର୍ଷା ପାଣିର ସୁଅ। ମୂଷଳ ଧାରାରେ ବର୍ଷା ଆଉ ତା ସାଙ୍ଗକୁ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ବାଲେଶ୍ୱର ସହରର ଏ ସ୍ଥିତି।
ଯେହେତୁ ବର୍ତ୍ତମାନ ମହାନାଳର ସମସ୍ୟା ବହୁତ ଜଟିଳ, ଚାରିଆଡ଼େ ରାସ୍ତା ଅବରୋଧ, ତେଣୁ ପାଣିର ଡ୍ରେନେଜ ସିଷ୍ଟମ ପୁରା ନିଲ୍।
ଏପଟେ ଇଏ ଭଦ୍ରକ ସହରର ଦୃଶ୍ୟ। ନର୍ଦ୍ଦମା ପାଣିରେ ଭାସୁଛି ରାସ୍ତାଘାଟ, ଦୋକାନ ବଜାର। ଗୋଟିଏ ଲଗାଣ ବର୍ଷାରେ ଦୁର୍ବିସହ ହୋଇପଡ଼ିଛି ଜୀବନଯାତ୍ରା। ଲୋକଙ୍କ ଅଭିଯୋଗ, ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏ ଅବସ୍ଥା।
ଏଠି ଅସରାଏ ବର୍ଷା ହେଲା ବେଳକୁ ପିଲା ବାହାରି ପାରୁନାହାନ୍ତି କି ଆମେ ବି କେହି ବାହାରି ପାରୁନୁ। ତେଣୁ ଟିକେ ଜଲ୍ଦି ପଦକ୍ଷେପ ନିଆଯାଉ, ପ୍ରଶାସନକୁ ଏତିକି ଅନୁରୋଧ।
କେନ୍ଦୁଝର ସହରରେ ବି ସ୍ଥିତି ତଦ୍ରୂପ। ତଳି ଅଞ୍ଚଳ ଜଳାର୍ଣ୍ଣବ। ରାସ୍ତା ତ ବୁଡ଼ିଛି, ଘର ଭିତର ବି ପାଣିରେ ଭାସୁଛି। ବିଶେଷ କରି ସ୍ପଞ୍ଜ କଲୋନୀ ଅଞ୍ଚଳରେ ଅସମ୍ଭାଳ ସ୍ଥିତି। ଆଉ ଇଏ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳ। 5 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ବଜାର ଉବୁଟୁବୁ।
ପାଣି ନିଷ୍କାସନର କୌଣସି ବାଟ ନାହିଁ, ଯାହାଦ୍ୱାରା କି ଜନସାଧାରଣ ବହୁତ ହନ୍ତସନ୍ତ ହେଲେଣି। ଦୋକାନ ପୁରା ବନ୍ଦ, କେହି ବାହାରି ପାରୁନାହାନ୍ତି। ଗାଡ଼ି ଘୋଡ଼ା ତ ଚାଲିପାରୁନି, ଦୋକାନ କେମିତି ଚାଲିବ?
କଟକ ସହରର ତଳି ଅଞ୍ଚଳରେ ବି ଜଳବନ୍ଦୀ ଅବସ୍ଥା। ରବିବାର ତୁଳନାରେ ବର୍ଷାର ପ୍ରକୋପ ଆଜି ସାମାନ୍ୟ କମିବାରୁ କିଛି ଘରୁ ପାଣି ଛାଡ଼ିଛି। ହେଲେ ଏବେ ବି ଗଳି ରାସ୍ତା ଜଳାର୍ଣ୍ଣବ। ବାଲେଶ୍ୱରରୁ ରାଜକିଶୋର ବେହେରା, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ଗୁଲାମ ଗସ୍ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ବିଶ୍ୱାସରେ ବିଷ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଲକ୍ଷ୍ମୀଧର ବେହେରା, ରେଭେନ୍ସା ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗ ପ୍ରାଧ୍ୟାପକ ସଙ୍ଗୀତା ରଥ, ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ କିଶୁ ପୃଷ୍ଟି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବାଙ୍ଗାଲୋରରୁ ଜଣେ ଅଭିଭାବକ ରୂପାଲି ଦାସ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାଙ୍ଗାଲୋରରେ ଯେଉଁ ଘଟଣା ଘଟିଲା, ଜଣେ 6 ବର୍ଷର ନାବାଳିକା ସହିତ ଯେଉଁ ପ୍ରକାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଶ୍ରୀଯୁକ୍ତ ପୃଷ୍ଟି, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଏଭଳି ଘଟଣା ଯଦିଓ କିଛି ନୂଆ ନୁହଁ, କିନ୍ତୁ ଏଭଳି ଘଟଣା ବହୁତ କମ୍ ସାମ୍ନାକୁ ଆସେ। ଯେତେବେଳେ ଏ ଘଟଣା ଗୋଟେ ସାମ୍ନାକୁ ଆସିଛି, ପ୍ରକୃତରେ ସ୍କୁଲ ପରିସରରେ ଛୁଆ କିଭଳି ସୁରକ୍ଷିତ ରହିବେ ସେ ଦାୟିତ୍ୱ ପ୍ରକୃତରେ କାହାର, କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର ଯେ ସ୍କୁଲ ପରିସରରେ ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ରହିବେ?
ସର୍ବପ୍ରଥମେ ମୁଁ ଏହାକୁ ନିନ୍ଦା କରୁଛି। ଏହା ଏକ ଡେଫିନେଟଲି ଅମାନବୀୟ ଘଟଣା। ନିଶ୍ଚିତ ଭାବରେ ସ୍କୁଲ ପରିସର ଭିତରେ ଯେଉଁ ପିଲା ରହୁଛନ୍ତି ଆମ ପାଖରେ, ଆମେ ପୁରା ଦାୟୀ ରହିବା ଉଚିତ। ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ ଦାୟୀ ରହିବା ଉଚିତ। ସେମାନଙ୍କର ସବୁ ସୁରକ୍ଷା ଦାୟିତ୍ୱ ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷଙ୍କର।
ନିଜ ଦାୟିତ୍ୱରୁ ସେମାନେ ବେଳେବେଳେ ଓହରି ଯାଆନ୍ତି। ନିଜ ଦାୟିତ୍ୱ ଯାହା ରହିଥାଏ ଛାତ୍ରଛାତ୍ରୀଙ୍କ ପ୍ରତି, କେବଳ ସ୍କୁଲରେ କ'ଣ ପାଠ ପଢ଼ାଯାଉଛି ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଅଲଗା ଦିଗ ପ୍ରତି ଧ୍ୟାନ ଦିଆଯାଇନଥାଏ। ଏଭଳି ଅନେକ ସମୟରେ ଅଭିଯୋଗ ସାମ୍ନାକୁ ଆସିଥାଏ।
ନିଶ୍ଚିତ ଭାବରେ ମୁଁ ୟାକୁ ଅପୋଜ କରିବି, ନିନ୍ଦା କରିବି ଯେ ପିଲାମାନଙ୍କର ସୁରକ୍ଷା ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନ ଏବଂ ସେଥିପାଇଁକା ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ ପୁରା ଦାୟୀ ରହିବା ଉଚିତ ଏବଂ ମୂଲ୍ୟବୋଧ ଉପରେ ବିଶେଷ ଗୁରୁତ୍ୱାରୋପ କରିବା ଉଚିତ, ଯାହା ବର୍ତ୍ତମାନ ସମାଜରେ ଅବକ୍ଷୟ ହେଇଛି। ଆଗକୁ ଏଇ ଘଟଣା ଯେ ଆହୁରି ନ ବଢ଼ିବ କିଏ କହିବ? ତେଣୁ ଯେ ପର୍ଯ୍ୟନ୍ତ ଆମେ ମୂଲ୍ୟବୋଧରେ ବିଶ୍ୱାସ ନ କରି ରଖିବା ଏବଂ ସରକାରଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ, ସ୍କୁଲ କର୍ତ୍ତୃପକ୍ଷମାନଙ୍କ ତରଫରୁ ସମସ୍ତେ ମିଶିକି, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ଆମେ ଏକୁଟିଆ କିଛି କରିପାରିବୁ ନାହିଁ। ତେଣୁ ଏଇଟା ସମସ୍ତେ ମିଶିକି ଯଦି ମୂଲ୍ୟବୋଧକୁ ବଢ଼େଇ ଚାଲିବେ ଏବଂ ସେଇ ସମ୍ପର୍କରେ ବିଭିନ୍ନ ସମୟରେ ଏଠି ସଙ୍ଗୀତା ମ୍ୟାଡ଼ାମ ଅଛନ୍ତି, ସେ ବିଷୟରେ କହିପାରିବେ ଭଲ ଭାବରେ। ତେଣୁ ମୂଲ୍ୟବୋଧ ଯେତିକି ଭଲ ଭାବରେ ଚର୍ଚ୍ଚା ହେବ ଏବଂ ସେଥିପାଇଁ ଟ୍ରେନିଂ ଦିଆଯିବ ଟିଚର୍ସ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ନିଶ୍ଚିତ ଭାବରେ ଏଇ ଘଟଣା ଆମେ ଅଟକେଇ ପାରିବା ଅଥବା।
ଓକେ, ଶ୍ରୀମତୀ ରଥ, ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ବୋଲି କୁହାଯାଉଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ କିଭଳି ପ୍ରକୃତିରେ ସମ୍ଭବ? କାରଣ ସ୍କୁଲ ପରିସର ଭିତରେ କ'ଣ ହେଉଛି, ସୋଲଲି ରେସ୍ପନ୍ସିବିଲିଟି ପ୍ରକୃତିରେ ଶିକ୍ଷକମାନେ ହିଁ ଥାନ୍ତି, କାରଣ ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସ୍କୁଲର ହତା ଭିତରକୁ ଯେତେବେଳେ ପିଲାମାନେ ଏଣ୍ଟ୍ରି କରୁଛନ୍ତି, ଅଭିଭାବକ ମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଥାଏ, ଗୋଟେ ଆତ୍ମବିଶ୍ୱାସ ସେମାନଙ୍କ ମନରେ ରହିଥାଏ ଯେ ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ। ଏଇଟା କିଭଳି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ କୁହାଯିବ, ନା କେବଳ ସ୍କୁଲର ସୋଲ୍ ରେସ୍ପନ୍ସିବିଲିଟି ବୋଲି କୁହାଯିବ?
ସ୍କୁଲର ତ ସୋଲ୍ ରେସ୍ପନ୍ସିବିଲିଟି ନୁହେଁ, ସ୍କୁଲ ପରିସର ଭିତରେ ନିଶ୍ଚୟ ସ୍କୁଲ କର୍ତ୍ତୃପକ୍ଷ ଦାୟୀ, କିନ୍ତୁ ଏ ପ୍ରକାର ବ୍ୟବହାର ସବୁବେଳେ ପିଲାମାନେ ଏଭଳିଆ ବ୍ୟବହାର ପାଇଥାନ୍ତି।
ହୁଁ ହୁଁ
ଏଇଟା ଆଜି ଯେ ନୂଆ ହେଇଛି ତା ନୁହେଁ, ଏଇଟା ସବୁବେଳେ ଛୋଟ ପିଲାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ ଆଗରୁ ବି ଲୋକ କରନ୍ତି, ଏମିତିକି ଫ୍ୟାମିଲି ମେମ୍ବର୍ସ, ପରିବାରର ସଦସ୍ୟମାନେ ମଧ୍ୟ ସେକ୍ସୁଆଲ ହାରାସମେଣ୍ଟ କରନ୍ତି। ଏ ଯୁଗ ଯୁଗରୁ ଏଇଟା ରହିଛି।
ଆଜ୍ଞା।
ତାକୁ ଆମେ ପେଡୋଫିଲିଆ ବୋଲି କହୁ। ଯେହେତୁ ଛୋଟ ପିଲାମାନଙ୍କ ବା ଅପ୍ରାପ୍ତ ବୟସ୍କର ପିଲାମାନଙ୍କୁ ଏଭଳିଆ ବ୍ୟବହାର ଦେଖାଯାଏ, ତାକୁ ଆମେ ପେଡୋଫିଲିକ୍ସ ଯେଉଁମାନେ କରନ୍ତି ତାଙ୍କୁ କହୁ।
ହୁଁ ହୁଁ
ଏଇଟା ସବୁବେଳେ ଅଛି, କିନ୍ତୁ ମୋ ମତରେ ଏଇଟା ବହୁତ ବଢ଼ି ବଢ଼ି ଚାଲିଛି।
ଆଜ୍ଞା।
ଖାଲି ସ୍କୁଲ ଚାହିଁଲେ ଆକୁ ବଦଳେଇ ଦେଇପାରିବନି, ସେଥିପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ମଧ୍ୟ ରେସ୍ପନ୍ସିବଲ୍। ମୋ ମତରେ ଏଇ ଯେଉଁ ଗଣମାଧ୍ୟମରେ ଅତ୍ୟନ୍ତ ବେଶୀ ଆଜିକାଲି ପର୍ନୋଗ୍ରାଫି ଦେଖାଯାଉଛି, ସେଇଟା ଏଥିପାଇଁ ମୁଖ୍ୟତଃ ଦାୟୀ। କାହିଁକିନା ଭାରତ ଗୋଟିଏ ରକ୍ଷଣଶୀଳ ସମାଜ। ଭାରତରେ ଝିଅ ପୁଅ ମିଶିବାର କୌଣସି ସମ୍ଭାବନା ନଥାଏ। ଯେଉଁ ଭାରତବର୍ଷରେ ନିଜ ଇଚ୍ଛାରେ ବି ବାହାଘର ହେବାର ସ୍ୱାଧୀନତା ନଥାଏ ବା ଠିକ୍ ଭାବରେ ମିଶିବାର ସୁଯୋଗ ନଥାଏ ବା ସେକ୍ସ ଏଜୁକେସନ୍ ବା ଯୌନତା ସମ୍ବନ୍ଧରେ କୌଣସି ଶିକ୍ଷା ଦିଆଯାଏନି, ସେଠି ହଠାତ୍ ସମସ୍ତେ ପର୍ନୋଗ୍ରାଫିର ଏତେ ଇଜି ଆକ୍ସେସ୍, ସମସ୍ତେ ଘରେ ବସି ପର୍ନୋଗ୍ରାଫି ଦେଖୁଛନ୍ତି, ଯାହାଫଳରେ ତାକୁ ଠିକ୍ ଭାବରେ ଏଇଟା କେତେ ଦୂର ଏତେ ବେଶୀ ଆକ୍ସେସ୍ ରହିବା ଦରକାର ସେ ବିଷୟରେ ଆମର ନିଶ୍ଚୟ ଆମେ ଏବେ ଭାବିବାର ସମୟ ଆସିଯାଇଛି।
ହୁଁ ହୁଁ ଶ୍ରୀମତୀ ରଥ, ଆପଣଙ୍କୁ ଲାଗୁଛି କି ଯେ ସ୍କୁଲ ସ୍ତରରେ ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ଶିକ୍ଷାରୁ ଆମେ ଧୀରେ ଧୀରେ ଯେଉଁ ପ୍ରକାର ସମୟ ସହିତ ତାଳ ଦେଇ ଯେତେବେଳେ ଆଗେଇବାର ଆସିଛି, ସେ କ୍ଷେତ୍ରରେ ଶିକ୍ଷାରେ ମଧ୍ୟ ତାକୁ ଇନକ୍ଲୁଡ କରାଯିବା ଦରକାର କି ଆପଣଙ୍କ ମତରେ?
ସେକ୍ସ ଏଜୁକେସନ୍ ନିହାତି ଦରକାର, କାହିଁକିନା ନିହାତି ଦରକାର, କାହିଁକିନା ଲୋକଙ୍କ ଗୋଟେ ଭୁଲ ଧାରଣା ଅଛି ସେକ୍ସ ଏଜୁକେସନ୍ ମାନେ how to have sex ସେ ବିଷୟରେ ଶିଖାଯାଏ, ବରଂ ସେକ୍ସ ଏଜୁକେସନ୍ ମାନେ କିଭଳି ଭାବରେ ଯୌନ ନିର୍ଯାତନାରୁ ନିଜକୁ ଇଏ କରିବ, ପ୍ରୋଟେକ୍ଟ କରିବ, କିଭଳି how to say no to the offender, ସେ even if the offender is a family member, even if the offender is a teacher, କେମିତି ଭାବରେ ନାହିଁ କରିବାକୁ ପଡ଼ିବ, କେମିତି ଭାବରେ ନିଜକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ସେଇଟା ହିଁ ସେକ୍ସ ଏଜୁକେସନ୍ ଶିଖାଏ।
ଆଡ୍ କରାଯିବା ଦରକାର ଏଜୁକେସନରେ ଆମର? ହୁଁ ହୁଁ
ଯେତେବେଳେ ଯାଏ ଆମେ ପ୍ରତିରୋଧ କରୁଥିବା ଯେ ସେକ୍ସ ଏଜୁକେସନ୍ ଶିଖିବା ନିହାତି ଖରାପ, ସେତେ ଦିନ ଯାଏ ପିଲାମାନଙ୍କୁ ମଧ୍ୟ ଜଣେଇବା ଦରକାର ଯେ କେତେ ଜଣେ ଛୁଇଁବ, କେଉଁଠି ଛୁଇଁବ, କ'ଣ କରିବ, ସେଇଟା କରିବା ଫଳରେ ତାର କିଛି ଦୋଷ ନାହିଁ, ଯିଏ କରୁଛି ତାର ଦୋଷ।
ହୁଁ ହୁଁ
ଏସବୁ ବିଷୟରେ ପିଲାମାନଙ୍କୁ ବି ନିହାତି ଏଜୁକେଟ୍ କରିବା ଦରକାର ମୋ ମତରେ।
ଓକେ, ଶ୍ରୀଯୁକ୍ତ ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଓପିନିଅନ ନେବାକୁ ଚାହିଁବି ଯେ ପ୍ରକୃତରେ ସ୍କୁଲ ପରିସରରେ ଟିଚର ମାନଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ, ନା କେବଳ ଆଡମିସନ ପ୍ରୋସିଜିଓର ସରିଗଲା ପରେ ସେମାନେ ଭାବୁଛନ୍ତି ଆମେ ପିଲାଙ୍କୁ ଗୋଟେ ସିଟ୍ ଦେଇଦେଲୁ, ଆମ ସ୍କୁଲରେ ପଢିବାର ଗୋଟେ ସୁଯୋଗ ଦେଇଦେଲୁ, ଆମ କର୍ତ୍ତବ୍ୟ ସେଇଠି ସରିଗଲା, ପିଲାମାନଙ୍କର ସେଇ ସ୍କୁଲ ପରିସରରେ କ'ଣ ସୁବିଧା ଅସୁବିଧା ଅଛି ସେ ଦିଗ ପ୍ରତି ଶିକ୍ଷକମାନେ ଧ୍ୟାନ ଦେଇନଥାନ୍ତି,
ଶିକ୍ଷକମାନଙ୍କର ଛାତ୍ରଛାତ୍ରୀମାନଙ୍କର ସମସ୍ତ ସୁବିଧା କରିବା ପାଇଁ ନିହାତି ଦରକାର ଏବଂ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବା ଦରକାର।
ତାହା ହେଉଛି କି ପ୍ରକୃତରେ ହେଉଛି କି ସ୍କୁଲ ପରିସର ଭିତରେ?
ନା, ଅନେକ ସମୟରେ ଶିକ୍ଷା ସାମ୍ପ୍ରତିକ ପରିସ୍ଥିତିରେ ଯେଭଳି ଭାବରେ ବ୍ୟବସାୟିକ ମନୋବୃତ୍ତିରେ ଚାଲିଛି, ସେଥିରେ ପବ୍ଲିକ ସ୍କୁଲ ମାନେ ପଇସା ନେଇଗଲା ପରେ ସେମାନଙ୍କର କିଛି ଆଚରଣ ସଂହିତା ସେମାନଙ୍କ ପାଇଁ ଲାଗୁ ହେଉନାହିଁ, ଯେଉଁଥିପାଇଁ ତାଙ୍କ ପ୍ରତି ଅଙ୍କୁଶ କିଛି ନାହିଁ।
ହୁଁ ହୁଁ
ତାଙ୍କ ପରିସର ଭିତରେ ସେମାନେ ଭାବୁଛନ୍ତି we are the master ଏବଂ ଆମେ ଯାହା କରୁଛୁ ତାକୁ ଚାରିକାନ୍ଥ ଭିତରେ ରଖିଦେବାକୁ ଚାହୁଁଛନ୍ତି।
ହୁଁ ହୁଁ
ଏମିତି ଅନେକ କେସ୍ ଆସୁଛି ଏବଂ ଚପି ଯାଉଛି।
କିନ୍ତୁ ଗୋଟେ ଆଚରଣ ସଂହିତା ମାଧ୍ୟମରେ ଗୋଟେ ସ୍କୁଲର ପରିବେଶକୁ ଠିକ କରି ଦିଆଯାଇ ପାରିବ କି? ଯେତେବେଳେ ଜଣଙ୍କର ମାନସିକତାରେ ପରିବର୍ତ୍ତନ ଆସୁନି, ଗୋଟେ ଆଚରଣ ସଂହିତାରେ ଗୋଟେ ସ୍କୁଲର ପରିବେଶ ଠିକ କରି ଦିଆଯାଇ ପାରିବ?
ନା, ତା ଏକାନ୍ତ ଭାବରେ ନୁହେଁ, କିନ୍ତୁ ନିଜର ମାନସିକ ପରିବର୍ତ୍ତନ ନିଶ୍ଚୟ ଦରକାର।
ଆଚ୍ଛା।
ଜଣେ ଯେତେବେଳେ ଶିକ୍ଷକତା ବୃତ୍ତିକୁ ଆଦରି ନେଉଛି, ତାର କିଛି ଏଥିକ୍ସ ରହିବା ଉଚିତ।
ହୁଁ ହୁଁ ହୁଁ
ଏବଂ ଆଜି ଯେଉଁ ଘଟଣାଟି ଘଟିଛି, ମ୍ୟାଡ଼ାମ ଯେଉଁ କଥା କହିଲେ, ସ୍କୁଲ ସ୍ତରରେ ଆମର ଯୌନ ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି।
ହୁଁ
ଯୌନ ଶିକ୍ଷା ମ୍ୟାଡ଼ାମ କହିଲେ how to do it, not that how to protect from any operation.
ହୁଁ
କିନ୍ତୁ ଏ କ୍ଷେତ୍ରରେ ତ ସେଇଟା ଘଟିନାହିଁ। ଏ କ୍ଷେତ୍ରରେ ଗୋଟେ ଶିଶୁ, 6 ବର୍ଷର ଶିଶୁ ପ୍ରତି ଯେଉଁ ପାଶବିକ କାମ କରାଯାଇଛି, ସେଠି ଶିକ୍ଷକ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ହୁଁ
ଯେଉଁ ବ୍ୟକ୍ତି ଏକଥା କରିଛି, ତାର ମାନସିକତାର ଜମା ଠିକ୍ ନାହିଁ।
ଆଚ୍ଛା।
ସେ ନିଶ୍ଚିତ ଭାବରେ He is an insane.
ଆପଣଙ୍କୁ ଲାଗୁନି କି ଯେ ସେକ୍ସ ଏଜୁକେସନକୁ ଇନକ୍ଲୁଡ କରିବା ଫଳରେ, ଯୋଉଟା ମ୍ୟାଡାମ କହୁଥିଲେ, କୋଉଟା ବ୍ୟାଡ୍ ଟଚ୍, କୋଉଟା ଗୁଡ୍ ଟଚ୍, କମ ସେ କମ ସେଇଟା ଗୋଟେ ପିଲାମାନେ ଜାଣିପାରିବେ, ସେମାନେ କମ ସେ କମ ତାକୁ ପ୍ରୋଟେକ୍ଟ କରିପାରିବେ ଯେ ଏଇ ଜିନିଷ ଠିକ ନୁହଁ, ସେଠି ଅପୋଜ କରିପାରିବେ, ସେଠି ସ୍କୁଲର ଅନ୍ୟ ଟିଚର ମାନଙ୍କୁ ଜଣାଇ ପାରିବେ, ପିଲା ସେଇଟା ଜାଣିବା ଦରକାର, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ, କାହିଁକିନା ଆମେ ସବୁ ରକ୍ଷଣଶୀଳ ସମାଜରେ ଥାଇ ଆଗେ ଭାବୁଥିଲୁ ଯେ ଆମେ ଯେଉଁ ଆପଣଙ୍କର ଗୋଟେ ପିଲା ଜନ୍ମ କରିବା ପାଇଁ ଯେଉଁ ଦୁଇଟି ସନ୍ତାନ କୁହାଗଲା ପରେ ଏବେ ଜନସଂଖ୍ୟା ସୀମିତ ହେଇଯାଉଛି, ଲୋକେ ଜାଣିଲେ ତାର ମେରିଟ୍ ଡିମେରିଟ୍ କ'ଣ।
ଆଚ୍ଛା,
ସେଇଭଳି ଭାବରେ ଗୋଟିଏ ଛାତ୍ର ବୟସ କ୍ରମେ ତାର ଜ୍ଞାନାର୍ଜନ କରିବା କଥା, ସେ ସେକ୍ସ ଏଜୁକେସନ୍ ଜାଣିବ ତାର ମେରିଟ୍ସ କ'ଣ ଡିମେରିଟ୍ସ କ'ଣ, ତାହେଲେ ସେ ନିଜକୁ ସଜାଡ଼ି ଦେଇପାରିବ।
ସ୍କୁଲ ସ୍ତରରୁ ତାହା ଦରକାର ଆବଶ୍ୟକ ନା ନାହିଁ?
ନା, ସ୍କୁଲ ସ୍ତରରୁ ପ୍ରାଇମେରୀ ସ୍ତରରେ ତା ଆବଶ୍ୟକତା ନାହିଁ। ଛୋଟ ପିଲାମାନେ କ'ଣ ଜାଣନ୍ତି?
ସେଇ ଛୋଟ ପିଲାମାନଙ୍କ ସହିତ ଏଭଳି ପାଶବିକ ଘଟଣା ଘଟୁଛି, ଏଇଟା ଅମାନବୀୟ ବୋଲି କୁହାଯିବ।
ଏଇଟା ଅମାନବୀୟ ଘଟଣା ନିଶ୍ଚିତ ଭାବରେ।
ଓକେ, ଠିକ ଅଛି। ଶ୍ରୀମତୀ ଦାସ ଆମ ସହିତ ବର୍ତ୍ତମାନ ଅଛନ୍ତି, ରୂପାଲି ଦାସ ଫୋନ ଲାଇନରେ ବାଙ୍ଗାଲୋରରୁ। ଶ୍ରୀମତୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ସ୍କୁଲ ଅଥରିଟି ମାନେ ସେମାନଙ୍କର ଦାୟିତ୍ୱରୁ ଦୂରେଇ ଯାଉଛନ୍ତି ନା ପ୍ରକୃତରେ ଗୋଟେ କେବଳ ଆଚାର ସଂହିତା କିମ୍ବା ଗୋଟେ ଗାଇଡଲାଇନ ଇସ୍ୟୁ କରିଦେବା ଫଳରେ ଏଇ ଜିନିଷକୁ ଦୂରେଇ ଦିଆଯାଇପାରିବ?
ଧନ୍ୟବାଦ। ଏଇଠି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି ଯେ ଆଚରଣ ସଂହିତା ଦ୍ୱାରା ଏଇ ଜିନିଷଟା ଦୂରେଇ ହବ କି ନାହିଁ। ତା ପୂର୍ବରୁ ଯୋଉ ପୂର୍ବ ଡିସ୍କସନ ହେଲା ତାକୁ ନେଇକି ମୋର ଗୋଟିଏ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା, ଆପଣ ମାନେ ଡିସ୍କସନ କଲେ ସେକ୍ସ ଏଜୁକେସନ ସ୍କୁଲରେ କେତେ ଦୂର ଇମ୍ପ୍ଲିମେଣ୍ଟ କରିହବ। ମୁଁ ଆଜି ଆପଣଙ୍କୁ ପଚାରୁଛି, ଆମର ଯୋଉ 4 ବର୍ଷ, 5 ବର୍ଷ, 6 ବର୍ଷର ଛୁଆମାନେ ସ୍କୁଲ ଯାଉଛନ୍ତି, ନ୍ୟୁଜ ଦେଖିକି ଆସିକି ଆଜି ଘରେ ପଚାରୁଛନ୍ତି ନିଜ ମା ବାପାଙ୍କୁ, ଆଜ୍ଞା ରେପ୍ କଣ?
ହୁଁ ହୁଁ ହୁଁ
ଆମେ ତାଙ୍କୁ କଣ କହିବୁ ସେଠି? ସେ ମାନସିକ ପରିସ୍ଥିତି ଆପଣ ବୁଝିପାରୁଛନ୍ତି? ଗୋଟେ ବ୍ରଡ ସ୍କେଲରେ ଡିସ୍କସନ କରିବାଟା ଗୋଟେ ଅଲଗା ଜିନିଷ ଆଜ୍ଞା।
ହୁଁ ହୁଁ
ବର୍ତ୍ତମାନ ଦିନ ଦିନ ସେ ଭିତର ଦେଇକି ଯିବା ଗୋଟେ ନିହାତି ଅଲଗା ଜିନିଷ।
ଆଜ୍ଞା, ଓକେ। ଶ୍ରୀମତୀ ଦାସ, ତାହେଲେ ଆପଣଙ୍କର ଓପିନିଅନ କ'ଣ, ଆପଣଙ୍କର ମତାମତ କ'ଣ ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ପିଲାଙ୍କର ମାନସିକତା? ଖାସ କରି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି, ଗୋଟେ ପିଲା ଯେତେବେଳେ ସ୍କୁଲରୁ ଯାଇ ଫେରିକି ଆସୁଛି, ସେ ପ୍ରତ୍ୟେକ ଦିନ ତାର ଦୈନନ୍ଦିନ ଜୀବନରେ ସ୍କୁଲ ପରିସରରେ କ'ଣ ଘଟିଲା ସେ ଅଭିଭାବକଙ୍କ ସହିତ ଆଲୋଚନା କରୁଛି ନା ସେଥିରୁ ଦୂରଉଛି?
ପିଲାମାନେ ନିଶ୍ଚିନ୍ତ ଭାବେ ଅଭିଭାବକଙ୍କ ସହିତ ବହୁତ ଗୁଡାଏ ଜିନିଷ ଆଲୋଚନା କରନ୍ତି, କିନ୍ତୁ ଯୋଉ ଲୋକମାନେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବିକୃତ ମାନସିକ ମଣିଷ ସେ, ତ ଏଇଭଳିଆ ଲୋକମାନେ ଯେତେବେଳେ ଛୁଆଙ୍କୁ ଟାର୍ଗେଟ କରନ୍ତି, ସେମାନେ ନିଜର ଗୋଟେ ଡିଫେନ୍ସ ବି ପ୍ରଥମେ କ୍ରିଏଟ କରିନିଅନ୍ତି।
ହୁଁ ହୁଁ
ସେମାନେ ଛୁଆଙ୍କ ମନରେ ଗୋଟେ ଭୟ ଉଦ୍ରେକ କରନ୍ତି, ସେମାନେ ଛୁଆଙ୍କୁ ପରସ୍ୟୁ କରନ୍ତି ଯେମିତି ସେମାନେ ଡିସ୍କସନ କରିପାରିବେନି କେତେ ଗୁଡେ ଜିନିଷ ପେରେଣ୍ଟସଙ୍କ ସହିତ।
ହୁଁ ହୁଁ
ସେଇ ପରିସ୍ଥିତି କ୍ରିଏଟ କଲା ପରେ ସେମାନେ ଏସବୁ କରନ୍ତି। କିନ୍ତୁ ବର୍ତ୍ତମାନ ଏଇ ଛୁଆଟି ସହିତ ଯାହା ହେଇଛି ସେଇଟା ସବୁ କିଛିର ବିୟଣ୍ଡ, ସବୁ କିଛିର ଉପରକୁ ପଳେଇ ଯାଇଛି।
ହୁଁ ହୁଁ
ଛୁଆଟାକୁ ମାନେ ଭିଡିଓ ଅଛି ଆଜ୍ଞା, ପିଲାଟାକୁ ଉଠେଇକି ନିଆ ହେଇଛି ତାଙ୍କ ସ୍କୁଲର ଗୋଟେ ଯୋଉଠି ସ୍କେଟିଂ ହୁଏ ସେଇ ଜାଗାରେ ନେଇକି ପିଲାଟା ସହିତ ବହୁତ କଦର୍ଯ୍ୟ ଜିନିଷ କରାହେଇଛି।
ଶ୍ରୀମତୀ ଦାସ, ନିହାତି ଭାବରେ ନିନ୍ଦନୀୟ ଘଟଣା ଯେଉଁ କଥା ଆପଣ କହୁଛନ୍ତି, ସୋସାଇଟିରେ ଏ ଘଟଣାକୁ କେହି ବି ପ୍ରଶ୍ରୟ ଦେବେନି, ସମସ୍ତେ ନିନ୍ଦା କରିବେ। ଶ୍ରୀମତୀ ଦାସ, କିନ୍ତୁ କଥା ହେଉଛି ପ୍ୟାରେଣ୍ଟସ୍ ଏବଂ ଚାଇଲ୍ଡ ଭିତରେ ଯେଉଁ ବଣ୍ଡିଂଟା ରହିବା କଥା, ଯେଉଁ ପ୍ରକୃତରେ ସେମାନଙ୍କ ଭିତରେ ଯେଉଁ ପ୍ରକୃତରେ ପ୍ରତ୍ୟେକ ଦିନ କ'ଣ ଘଟିଲା ସେମାନେ ଆସି ପରିବାର ସହିତ ସେୟାର କରିବେ, ସେମାନେ ଆସି ନିଜ ଅଭିଭାବକଙ୍କୁ କହିବେ ଯେ ପ୍ରତ୍ୟେକ ଆଜି ମୋ ସହିତ ଏଭଳି ଗୋଟିଏ ଘଟଣା ଘଟିଲା, ଆଜି ମୁଁ ସ୍କୁଲରେ ଏୟା ଖେଳିଲି, ଆଜି ମୁଁ ଏଇ ସ୍କୁଲରେ ଏଇ ମୋର କାମ କଲି, ମୋ ସାଙ୍ଗମାନଙ୍କ ସହିତ ଏୟା ଆଲୋଚନା କଲି। ପ୍ରକୃତରେ ସେଇ ଫ୍ୟାମିଲି ବଣ୍ଡିଂ ବର୍ତ୍ତମାନ ସମୟରେ ରହୁଛି ନା ସେଥିରେ କମ ସେ କମ ବ୍ୟତିକ୍ରମ ଘଟୁଛି? ଶ୍ରୀମତୀ ଦାସ, ଆପଣଙ୍କର ଓପିନିଅନ କ'ଣ ଏ ବାବଦରେ?
ମୁଁ ଆପଣଙ୍କୁ ଏତିକି କହିପାରିବି, ଆଗ ଅପେକ୍ଷା ଏଇ ଜିନିଷ ଗୁଡାକ ଆଜିକାଲି ବାପା ମା ଆଉ ଛୁଆଙ୍କ ଭିତରେ ଅଧିକା ହେଇଛି।
ହୁଁ ହୁଁ
ଆମ ସମୟରେ ଆମେ ବାପା ମାଙ୍କୁ ଗୁଡାଏ ଜିନିଷ କହିବା ପାଇଁ ଡରୁଥିଲୁ କିମ୍ବା ଆମର ସାହସ ହୁଏନି କିମ୍ବା ଲାଜ ଲାଗେ।
ଆଜ୍ଞା। ହୁଁ ହୁଁ
ଆଜିକାଲି କିନ୍ତୁ ପିଲାମାନେ ବହୁତ ଓପନ ନିଜ ବାପା ମାଙ୍କ ସହିତ, ତ ସେମାନେ ନିଶ୍ଚିନ୍ତ ଭାବରେ ବହୁତ ଜିନିଷ ଡିସ୍କସନ କରୁଛନ୍ତି।
ହୁଁ ହୁଁ ଓକେ, ଶ୍ରୀମତୀ ଦାସ, ଆଜ୍ଞା କୁହନ୍ତୁ।
ତଥାପି ମୁଁ ଯେମିତି ଆଜ୍ଞା, କିନ୍ତୁ ଏଇଭଳିଆ ଯେମିତି ପରିସ୍ଥିତି ଆସୁଛି ସେତେବେଳେ ସେ ଯୋଉ ବିକୃତ ମାନସିକ ବ୍ୟକ୍ତିମାନେ ଏସବୁ ଜିନିଷ କରୁଛନ୍ତି, ଦେ ମେକ୍ ସିଓର, ସେମାନେ ପ୍ରଥମରୁ ଏନସିଓର କରିନିଅନ୍ତି ଯେ ଛୁଆଟା ଯେମିତି କହିପାରିବନି, କିଛି ଗୋଟେ ଜିନିଷ ଖୋଜି ନିଅନ୍ତି ଛୁଆଙ୍କୁ ବ୍ଲାକମେଲ କରିବା ପାଇଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆଉ ଏଇ ଇସ୍ୟୁ ଆସିଲା ପରେ ବିଭିନ୍ନ ପେରେଣ୍ଟ ତାଙ୍କ ନାଁ ନ ନବାକୁ ରିକ୍ୱେଷ୍ଟ କରିକି ଗୁଡାଏ ଜିନିଷ କହିଛନ୍ତି, ଯୋଉଟା ଶୁଣିଲେ ଆଜ୍ଞା ପାଦ ତଳୁ ମାଟି ପଳେଇବ।
ହୁଁ ହୁଁ ଏଭଳି ଗୋଟିଏ ଘଟଣା, ଶ୍ରୀମତୀ ଦାସ ଆପଣ ଆମ ସହିତ ଫୋନ୍ ଲାଇନରେ ରହିଥାନ୍ତୁ, ମୁଁ ଫେରିବି। ଶ୍ରୀମତୀ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଗୋଟେ ଘଟଣା ବା ସୋସିଆଲ ସାମାଜିକ ସ୍ତରରେ ଯେଉଁ ବଣ୍ଡିଂ, ପ୍ରକୃତରେ ସେଇଟାର ଅବକ୍ଷୟ ଯୋଗୁଁ ଏଇ ଘଟଣା ସାମ୍ନାକୁ ଆସୁଛି ନା ପ୍ରକୃତରେ ଜଣେ ଜଣେ ବ୍ୟକ୍ତିଙ୍କର ମାନସିକତା ସେୟା, ତାକୁ ଚାହିଁଲେ ମଧ୍ୟ ସମାଜରୁ କେବେ ବି ଦୂର କରାଯାଇ ପାରିବନି?
ଏଇଟା ଗୋଟିଏ disease, it is a chronic disorder. ଏ ଯେଉଁ ପେଡୋଫିଲିଆ ବା ଏଭଳିଆ ଯେଉଁ କାମ କରୁଛନ୍ତି, ସେ chronic disorder and it persist over a long period of time.
ହୁଁ
ତାଙ୍କ ପାଇଁ ସାଇକୋଲୋଜିକାଲ ଥେରାପି ଦରକାର, ତାଙ୍କୁ ଟ୍ରିଟମେଣ୍ଟ ଦରକାର।
ହୁଁ ହୁଁ
ସେମାନେ ଯେ ଖାଲି ସମାଜର ଅବକ୍ଷୟ ଯୋଗୁଁ ତାଙ୍କ ମୁଣ୍ଡ ଖରାପ ହେଇଛି। ଆଉ ଏଇଟା ବି ଦେଖାଯାଇଛି, research has shown there is a strong relationship between it is being offenders ଆଣ୍ଡ ଇଏ ମେଣ୍ଟାଲ ଇଲନେସ୍ ଦେଖାଯାଉଛି, ସେମାନଙ୍କ ମୁଣ୍ଡ ମଧ୍ୟ ଅନେକ ସମୟରେ ଖରାପ। ତ ସେଗୁଡ଼ା ତ ଯେଉଁମାନେ ଟିପିକାଲ ପେଡୋଫିଲିଆ, କିନ୍ତୁ ସମାଜରେ ଯେଉଁ ବହୁତ ବଢ଼ି ବଢ଼ି ଯାଉଛି, ମୋ ମତରେ ଯେଉଁ ସମାଜରେ ଝିଅ ପୁଅ ଠିକ୍ ଭାବରେ ମିଳିମିଶି ପାରୁନାହାନ୍ତି ବା ତାଙ୍କର ଗୋଟେ ସୁନ୍ଦର ହେଲ୍ଦି ରିଲେସନ୍ କେବେ ନାହିଁ, ତାଙ୍କର ହଠାତ୍ ପର୍ନୋଗ୍ରାଫି ଦେଖିବା ଫଳରେ ସେମାନଙ୍କର ଯେଉଁ ତାଙ୍କର ଗୋଟେ ତାଙ୍କ ଆମ ଦେଶରେ ପ୍ରାୟ ଆମର ସେକ୍ସୁଆଲ ଡିଜାୟାର ଗୁଡ଼ା ଅବଦମିତ ଭାବରେ ରିପ୍ରେସ୍ ହେଇକି ଥାଏ ଏବଂ ସେଇଟା କେବେ ଭାବରେ ପୂର୍ଣ୍ଣ ଭାବରେ ସେମାନେ ଠିକ୍ ଭାବରେ ସୋସିଆଲ ଇନହିବିସନ୍ ଯୋଗୁଁ ଏକ୍ସପ୍ରେସ୍ ବି କରିନଥାନ୍ତି କି ଗୋଟେ ଝିଅ କେମିତି ବଢ଼ୁଛି, ତା ସାଙ୍ଗରେ ଗୋଟେ ସୁନ୍ଦର ରିଲେସନସିପ୍ ନଥାଏ। ହଠାତ୍ ଆମର ଯେଉଁ ଏକ୍ସପୋଜର ଟୁ ପର୍ନୋଗ୍ରାଫି ଫଳରେ ତାଙ୍କର ସେ ଯେଉଁ ପର୍ନ ଚରିତ୍ରର ଯେତେ ଅସ୍ୱାଭାବିକ ଆଉ ବିକୃତ ମାନେ ମାନସିକତା, ସେ ସବୁ ଯେତେବେଳେ ଗୋଟେ ଛୋଟ ପିଲାକୁ ଦେଖୁଛନ୍ତି, ତାପରେ ଚରିତାର୍ଥ କରିବାକୁ ଚେଷ୍ଟା କରୁଛନ୍ତି।
ଏଇ କ୍ଷେତ୍ରରେ କିନ୍ତୁ କଥା ଭିନ୍ନ। ଗୋଟେ 6 ବର୍ଷର ଶିଶୁ ସହିତ ପାଶବିକ ଅତ୍ୟାଚାର ଘଟୁଛି, ସେଇ କ୍ଷେତ୍ରରେ ପ୍ରକୃତରେ କେଉଁ ଫ୍ୟାକ୍ଟର ଦାୟୀ ବୋଲି ଆପଣ କହିପାରିବେ? ବିକୃତ ମାନସିକତା, ଏଇଟା ଗୋଟେ ଡିଜିଜ୍ କେବଳ ତାଙ୍କର କୁହାଯିବ?
ଏଇଟା ଏଠି ଗୋଟେ ଡିସଅର୍ଡର ହେଇପାରେ, ଡିଜିଜ୍ ହେଇପାରେ ଲୋକମାନଙ୍କର, ବା ସେମାନେ ଗୋଟେ ପର୍ନ ଚରିତ୍ର ଦେଖି, ଗୋଟେ ପେଡୋଫିଲିକ କ୍ୟାରେକ୍ଟର ଦେଖିକି ତାକୁ ଛୋଟ ପିଲାକୁ ଦେଖି ଏଭଳିଆ କରିଥିବାର ସମ୍ଭାବନା ଥାଇପାରେ। କିଛି ନ ହେଇଥାଇପାରେ, ସେମାନେ ତାଙ୍କର ଯୌନ ବିକୃତି ଯୋଗୁଁ ସେମାନେ ଗୋଟେ ପିଲାମାନଙ୍କ ପାଖରେ ସହଜରେ ତାଙ୍କୁ ଅତ୍ୟାଚାର କରିବା ସହଜ, କାହିଁକିନା ସେମାନେ ପ୍ରୋଟେଷ୍ଟ କରିପାରିବେନି, ନିଜକୁ ପ୍ରୋଟେକ୍ଟ କରିପାରିବେନି, ସେମାନେ ହେଲ୍ପଲେସ୍ ଆଉ ସ୍ୱର ଉତ୍ତୋଳନ କରିପାରିବେନି।
ରାଇଟ୍।
ସେ ଯୋଗୁଁ ସେ ପିଲାର ବି କୁ ବେଶୀ ଅତ୍ୟାଚାର କରାଯାଏ।
ଓକେ, ଶ୍ରୀଯୁକ୍ତ ପୃଷ୍ଟି, ଏଠି କଥା ଆସୁଛି ସ୍କୁଲର କର୍ତ୍ତବ୍ୟ। ଯେତେବେଳେ ଜଣଙ୍କୁ ସ୍କୁଲରେ ନିଯୁକ୍ତି ଦିଆଯାଇଥାଏ, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ ପ୍ରକୃତରେ ତା ପୂର୍ବରୁ କେଉଁ ଜାଗାରେ ଚାକିରି କରୁଥିଲେ, ତାର ମାନସିକତା କ'ଣ, ସେଇ ସବୁ ଦିଗ ପ୍ରତି ସ୍କୁଲରେ ଗୁରୁତ୍ୱ ଦିଆଯାଇଥାଏ ନା କେବଳ ଗୋଟେ କ୍ୱାଲିଫିକେସନ ତାର ସେଇ ଦିଗକୁ ଯଥେଷ୍ଟ ଧ୍ୟାନ ଦିଆଯାଇଥାଏ?
ନାଇଁ, ଆମେ ଚେଷ୍ଟା କରୁ ଗୁରୁତ୍ୱ ଦେବା ପାଇଁକା, କିନ୍ତୁ ବହୁ ସମୟରେ ନଜର ଅନ୍ଦାଜ କରାଯାଇଥାଏ ଯେ କେବଳ ତାର ଶିକ୍ଷାଗତ ଯୋଗ୍ୟତା କେତେ, କ'ଣ କେତେ ଭଲ ଡେମନଷ୍ଟ୍ରେଟ୍ କରୁଛି, ଭଲ ପଢ଼ି ପାରୁଛି କି ନାହିଁ ସେ ଶିକ୍ଷକ ଜଣକ, ସେଇ ଉପରେ ଆମେ ବହୁ ସମୟରେ ଚାଲି ଯାଇଥାଉ।
ଆଜ୍ଞା।
ତେଣୁ ମୁଁ ନିଶ୍ଚିତ ଭାବରେ ଆପିଲ କରିବି ସବୁ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ଯେ ବର୍ତ୍ତମାନ ଠାରୁ ସେମାନେ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବ୍ୟକ୍ତିଗତ ଜୀବନଚର୍ଯ୍ୟା, ତାଙ୍କର ପର୍ସନାଲ ବାୟୋଡାଟା, ପର୍ସନାଲ ଲାଇଫଷ୍ଟାଇଲ ଉପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ଉଚିତ। କାହିଁକି ନା ଏ ଘଟଣାକୁ ଆମେ ଠିକ ଭାବରେ ଯଦି ନ ନେବା ଯେ କାଲି ସକାଳେ ଆଉ କେତେ ନିରୀହ ଶିଶୁମାନେ ଯେ ସେ ଆର ଫାଶରେ ନ ପଡ଼ିବେ, କିଏ କହିବ?
ନା, ପ୍ରକୃତରେ ବର୍ତ୍ତମାନ ସମୟରେ ସ୍କୁଲ ମାନେ ସେ ଦିଗ ପ୍ରତି କାହିଁକି ଯତ୍ନବାନ ହେଉନାହାନ୍ତି? ନା ଭୁବନେଶ୍ୱରରେ କୋଉ ସ୍କୁଲରେ ଏମିତି ଘଟଣା ଘଟୁନି କିମ୍ବା ଓଡ଼ିଶାରେ ଏମିତି ଗୋଟେ ଘଟଣା ଘଟିନି, ସେଇଥିପାଇଁ ଆଖି ଖୋଲୁନି, ନା ପ୍ରକୃତରେ ଏମିତି ଗୋଟେ ଘଟଣା ହବ ତାପରେ ଗୁରୁତ୍ୱ ଦିଆଯିବ?
ନାଇଁ, ମୁଁ ଆକୁ କେବଳ ଭୁବନେଶ୍ୱର କଥା ମୁଁ କହୁନାହିଁ, ମୁଁ ସାରା ଦେଶର କଥା କହୁଛି। ଆଜି ବେଙ୍ଗାଲୁରୁ ହେଇଛି, କାଲି ଯେ ଭୁବନେଶ୍ୱର ନ ହବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତାହେଲେ ସ୍କୁଲ ଟିଚର କାହିଁକି ତା ପ୍ରତି ଯତ୍ନବାନ ହେଉନାହାନ୍ତି?
ତେଣୁ ଆମେ ସମସ୍ତେ ସଚେତନ ହେବା ଉଚିତ। ନାଇଁ, ଆମେ ସମସ୍ତେ ସଚେତନ ହେବା ଉଚିତ ଯେ ଆମର ଆଖି ଖୋଲିଯିବା ଉଚିତ, ଏଇ ଘଟଣା ଯେ ଆଗକୁ ନ ବଢିବ ସେ କଥା କିଏ କହିବ? ତେଣୁ ପ୍ରତି ସ୍କୁଲରେ ଏସବୁ ବ୍ୟବସ୍ଥା ରହିବା ଉଚିତ। ଯୋଉଟା ସାର୍ କହୁଥିଲେ ଯେ ବେସରକାରୀ ସ୍କୁଲ ମାନେ ଆକୁ ନଜରଅନ୍ଦାଜ କରୁ, ସେମିତି ନାହିଁ। ସରକାରୀ ବେସରକାରୀ ସ୍ତରରେ ସବୁ ସ୍ତରର ଉଦ୍ୟମ ହେବା ଉଚିତ। ମ୍ୟାଡ଼ାମ ଯେମିତି କହିଲେ ସେକ୍ସ ଏଜୁକେସନ ଉପରେ, ମୁଁ ଟିକେ ତାକୁ ଏଡିଟ୍ କରି କହିବି, ଯଦି ଭ୍ୟାଲୁ ବେସ୍ ଏଜୁକେସନକୁ ଠିକ ଭାବରେ ଶିକ୍ଷାଦାନ କରାଯିବ ଏବଂ ପିଲାମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ ତାରି ଉପରେ ଟ୍ରେନିଂ ଯୋଉଟା ମୁଁ କହୁଥିଲି ଦିଆଯିବ, ତ ଧୀରେ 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 ଏଇଟା କମିବ ନିଶ୍ଚିତ ଭାବରେ। ଏବଂ ଯୋଉ ଶିକ୍ଷକମାନଙ୍କୁ ଆମେ ଭ୍ୟାଲୁ ବେସ୍ ଏଜୁକେସନ ଟ୍ରେନିଂ ଦେବା, ସେମାନେ କେତେ ଫ୍ରୁଟଫୁଲ ହଉଛି, କେତେ ଠିକ ଭାବରେ ଇମ୍ପ୍ଲିମେଣ୍ଟେଡ ହଉଛି, ଯୋଉଟା ମୁଁ କହୁଥିଲି ଇଣ୍ଟିଗ୍ରେଟେଡ ଆପ୍ରୋଚ, ଆମେ ସମସ୍ତେ ଆଗେଇ ଆସିଲେ ନିଶ୍ଚିତ ଭାବରେ ଏଇ ଯୋଉ ବିକୃତ ମାନସିକତା ଯୋଉ ସୃଷ୍ଟି ହେଇଛି, ସେଇ ଟିଚର୍ସ ମାନେ ନିଶ୍ଚିତ ଭାବରେ ସେ they will be away from the school campus.
ଶ୍ରୀଯୁକ୍ତ Prusty, କିଛି କ୍ଷେତ୍ରରେ ଏମିତି ମଧ୍ୟ ଦେଖାଯାଏ ଯେ ସବୁବେଳେ ପ୍ରାଇଭେଟ ସ୍କୁଲ ମାନେ ସବୁ ଅପର ହ୍ୟାଣ୍ଡରେ ରହିଥାନ୍ତି, କାରଣ ଅନେକ ସମୟରେ ଅଭିଭାବକ ମାନେ କୋଶ୍ଚିନ୍ ରେଜ୍ କରନ୍ତି ନାହିଁ। କାହିଁକି ନା ସେଇ ସ୍କୁଲରେ ତାଙ୍କ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି, ସେମାନଙ୍କର ଭବିଷ୍ୟତର କଥା, ସେ ବାବଦରେ ପ୍ରକୃତରେ ପ୍ରାଇଭେଟ ସ୍କୁଲ ମାନେ ଅପର ହ୍ୟାଣ୍ଡରେ ରୁହନ୍ତି।
ନାଇଁ, ମୁଁ ନାଇଁ ଏ ବିଷୟରେ ଆଦୌ ଏକମତ ନୁହଁ ଯେ ବିଭିନ୍ନ ସମୟରେ ଆମର ଅଭିଭାବକମାନେ ବିଭିନ୍ନ ପ୍ରଶ୍ନ ଆମକୁ ପଚାରିଥାନ୍ତି ଏବଂ ଆମର ପ୍ୟାରେଣ୍ଟ ଟିଚର୍ସ ମିଟିଂ ହେଇଥାଏ।
ଏଇଟା ଗୋଟେ ସବୁବେଳେ ଅଭିଯୋଗ ଆସେ ଶ୍ରୀଯୁକ୍ତ ପୃଷ୍ଟି।
ଯୋଉ କଥା କୁହାଯାଉଛି ଏଇଟା ମିଥ୍।
ଯେତେ ଦୂର ପ୍ୟାରେଣ୍ଟସ୍ ମିଟିଂ କଥା ଆପଣ କହୁଛନ୍ତି, ପ୍ୟାରେଣ୍ଟସ୍ ମିଟିଂରେ ସ୍କୁଲରେ ପିଲା କେତେ ରେଜଲ୍ଟ ରଖିଲା, ପିଲାର ମାର୍କ କେତେ ରହିଲା, ପାଠ ପଢା ଠିକ ସେ ହେଉଛି ନା ନାହିଁ, ଯେତେ ଦୂର ସମ୍ଭବ, ଯେତେ ଦୂର ମତେ ବି ଲାଗୁଛି ପ୍ୟାରେଣ୍ଟସ୍ ମିଟିଂ ସେତିକିରେ ସୀମିତ ରହିଯାଏ, ତାଠୁ ଅଧିକା ପ୍ୟାରେଣ୍ଟସ୍ ମିଟିଂରେ କୌଣସି ପ୍ରକାର ଆଲୋଚନା ହୁଏ ନାହିଁ।
ଏଇ ସମ୍ପର୍କରେ ମୁଁ କହିବି ଯେ ଆଜିଠାରୁ ଆମେ ଟିକେ ଆଉ ଟିକେ ସଚେତନ ହେବା ଉଚିତ। ଠିକ ଅଛି ଯେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଟିକେ ମୋର ଏକାଡେମିକ ଓରିଏଣ୍ଟେଡ ହେଇଯାଉଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଆପିଲ କରିବି ଯେ ଆମେ ଯେ ଏ ସମ୍ପର୍କରେ ଅଧିକ ସଚେତନ ହେବାର ଅଛି। ଖାଲି ଯେ ଏକାଡେମିକ୍ସ ରେ ଆମେ ଗ୍ରୋ କଲେ ଠିକ ହବ ନାହିଁ। ଯୋଉ CBSE ଆମର କହିଛି ଯେ ଭ୍ୟାଲୁ ବେସ୍ ଏଜୁକେସନ, ସେଇଟାକୁ ଆମକୁ ଆଗେଇ ନେବାର ଅଛି ଏବଂ ପ୍ରତି ପ୍ୟାରେଣ୍ଟ ଟିଚର୍ସ ମିଟିଂରେ ଏ ସମ୍ପର୍କରେ ଖୋଲାଖୋଲି ଭାବରେ ଆଲୋଚନା କରିବାର ଅଛି ଏବଂ ଟିଚର୍ସ ମାନଙ୍କର ବ୍ୟକ୍ତିଗତ ଜୀବନଚର୍ଯ୍ୟା, ଲାଇଫଷ୍ଟାଇଲ ଉପରେ ଆମକୁ ଫୋକସ୍ କରିବାର ଅଛି, କ୍ଲୋଜଲି ଫଲୋ କରିବାର ଅଛି।
ହୁଁ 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 ଆଜ୍ଞା। ହୁଁ ହୁଁ
ତାହେଲେ ଯାଇକି ଆମେ ଏଥିରେ ସୁଧାର ଆଣିପାରିବା, ନହେଲେ ଭବିଷ୍ୟତରେ ଏହା ଏକ ଝଡ଼ର ରୂପ ନେଇପାରେ।
ନିହାତି ଭାବରେ ଶ୍ରୀମତୀ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀମତୀ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କଥା ହେଉଛି ଗୋଟେ ସମୟରେ ବେଟର ସିକ୍ୟୁରିଟି ଆଉ ମୋର ଆକାଉଣ୍ଟେବିଲିଟିର କଥା ଯେତେବେଳେ ଆସୁଛି, ତାକୁ କିଭଳି ଏନସିଓର କରାଯାଇପାରିବ?
ଦେଖନ୍ତୁ, ମୁଁ ଯାହା ଡିସ୍କସନ ଶୁଣିଲି ତା ବେସିସରେ ପ୍ରଥମେ ଦିଟା ଜିନିଷ କହିବି।
ଆଜ୍ଞା।
ପ୍ରଥମ ହେଲା, ଏମିତି ନୁହେଁ ଯେ ଏସବୁ ଜିନିଷ ଭୁବନେଶ୍ୱରରେ ଆଜି ଯାଏଁ ହେଇନି।
ହୁଁ
ମୋର ପାଠ ପଢା ସେଇଠି, ମୁଁ ଜାଣିଛି ଆମ ସାଙ୍ଗମାନଙ୍କ ଭିତରେ ବହୁତ ପ୍ରାଇଭେଟ ସ୍କୁଲରେ ଏସବୁ ଜିନିଷ ହୁଏ, କିନ୍ତୁ ଏତେ ଦୂର ଯାଏଁ ମେ ବି କଥା ଯାଇନି କିମ୍ବା ପେରେଣ୍ଟସ୍ଙ୍କର ଏତେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ନଥାଏ ଯେ ସେମାନେ ଗୋଟେ ସ୍କୁଲ କିମ୍ବା ଗୋଟେ ଇନଷ୍ଟିଟ୍ୟୁସନ ବିରୁଦ୍ଧରେ କହିବା ପାଇଁକା କି ସ୍ୱର ଉଠେଇବା ପାଇଁକା ସାହସ କରିପାରିବେ।
ଆଜ୍ଞା। ହୁଁ ଆଜ୍ଞା। ଏକ୍ଜାକ୍ଟଲି।
ଏଟା ହଉଛି ନମ୍ବର 1। ଆଉ ଏଇଟା କେବଳ ଭୁବନେଶ୍ୱର ନୁହେଁ ଆଜ୍ଞା, ଏଟା ସବୁଠି।
ନିହାତି ସବୁ ଦେଶ, ସାରା ଦେଶର ସମସ୍ୟା, କେବଳ ଭୁବନେଶ୍ୱର କଥା ନୁହଁ।
ଦ୍ୱିତୀୟ ଜିନିଷ ଆଜ୍ଞା, ଦ୍ୱିତୀୟ ଜିନିଷ, ସାର୍ ଏବେ ଯେମିତି କହିଲେ ଯେ ଆଜିକାଲି ପ୍ରାଇଭେଟ ସ୍କୁଲ ଗୁଡାକ ଏକାଡେମିକ ଓରିଏଣ୍ଟେଡ ହେଇଯାଉଛନ୍ତି, ଏଟା ଟିକେ ଚେଞ୍ଜ କରନ୍ତୁ ଆଜ୍ଞା।
ଆଜ୍ଞା।
ଆଜିକାଲି ପ୍ରାଇଭେଟ ସ୍କୁଲ ଗୁଡାକ ଆବସଲ୍ୟୁଟଲି ପ୍ରଫିଟ ଓରିଏଣ୍ଟେଡ ହେଇଯାଉଛନ୍ତି।
ଆଜ୍ଞା।
ସେମାନେ ନିଜର ବ୍ୟବସାୟ ବୃଦ୍ଧି କରିବା। ଏବେ ଯେମିତି ଏଇ ଯୋଉ ସ୍କୁଲ ଭିବଗ୍ୟର ହାଇସ୍କୁଲ, ଏଇ ଏରିଆର ଆଜ୍ଞା ସେଟା ଗୋଟେ ଟପ୍ ସ୍କୁଲ।
ହୁଁ
କେବଳ ବାଙ୍ଗାଲୋର ସହର ଭିତରେ 7ଟା ବ୍ରାଞ୍ଚ ତାର, ସାରା ଭାରତରେ ଅନେକ ବ୍ରାଞ୍ଚ ଆଉ ସେକ୍ସନ, ମାନେ ଏ ରୁ ନେଇକି ଏସ୍ ଟି ଯାଏଁ ତାର ସେକ୍ସନ।
ହୁଁ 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 ହୁଁ
ତ ଏମାନେ କେବଳ କମର୍ସିଆଲ, ମାନେ କେବଳ ପ୍ରଫିଟ ଓରିଏଣ୍ଟେଡ ହେଇଯାଉଛନ୍ତି, ଭ୍ୟାଲ୍ୟୁ କାହିଁ?
ହୁଁ ହୁଁ
ପ୍ରଥମ। ଆଉ ଗୋଟେ ଜିନିଷ ଆପଣ ମଝିରେ ଉଠେଇଥିଲେ ଆଜ୍ଞା, background verification.
ହୁଁ
Let me tell you, background verification ବହୁତ କମ କରାଯାଏ, ପ୍ରାୟ ସ୍କୁଲ ସେତିକି ମୁଣ୍ଡବଥା ନବାକୁ ଚାହାନ୍ତିନି।
ହୁଁ ହୁଁ
ପ୍ରଥମ ଜିନିଷ। ଆଜି ବି ଗୋଟାଏ ମିଟିଂ ହେଇଥିଲା, ଏଠିର ଯିଏ ମାନ୍ୟବର ପ୍ରାଥମିକ ଶିକ୍ଷା ମନ୍ତ୍ରୀ, ଏଠାର କମିଶନର ଅଫ ପୁଲିସ ଆଉ ଏଣ୍ଟାୟାର ତାଙ୍କର ସେକ୍ରେଟାରୀ ବୋର୍ଡ ସହିତ ଭିବଗ୍ୟର ପେରେଣ୍ଟସ ଆମେ ଗୋଟେ ଗ୍ରୁପ ଯାଇକି ଗୋଟେ ମିଟିଂ ହେଇଥିଲା, ଯୋଉଥିରେ କି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କଲା ପରେ ଯଦି କୌଣସି ଶିକ୍ଷକ ଅନୁପଯୁକ୍ତ ବୋଲି ଧରା ପଡୁଛି ତାକୁ ବ୍ଲାକଲିଷ୍ଟ କରିବା ପାଇଁ।
ହୁଁ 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 ଓକେ।
ତାହେଲେ ଅନ୍ତତଃ ଏଇ ଯୋଉ ଶିକ୍ଷକ ଏଇ କାଣ୍ଡ କରିଛି, ସେ ୟା ପୂର୍ବରୁ ଏଠି ଆଉ ଗୋଟେ ବହୁତ ବଡ ସ୍କୁଲରେ 2.5 ବର୍ଷ ତଳେ ଏଇ କାରଣରୁ ହିଁ ବାହାର କରାହେଇଥିଲା।
ହୁଁ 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 ଆଚ୍ଛା।
ଯେହେତୁ ସେ ସ୍କୁଲ ତାକୁ ବ୍ଲାକଲିଷ୍ଟ କରିନଥିଲା, ଆଜି 6 ବର୍ଷର ଶିଶୁଟି ତାର ପରିଣାମ ଭୋଗିଲା।
ହୁଁ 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 ଓକେ।
ସେଇଥିପାଇଁକା
ଶ୍ରୀମତୀ ଦାସ, କଥା ଆସୁଛି ଆପଣ।
ମୁଁ ଗୋଟେ ମିନିଟ୍ ଏଇଠି ଟିକେ ଇଣ୍ଟରଫିୟର କରିବି।
ଆଜ୍ଞା।
ଯୋଉ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉ ଡିଭାଇଡ କରାଯାଉଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ସମସ୍ୟା ଆମ ସମସ୍ତଙ୍କର,
ନା, ଏଇ debate private school government school ଭିତରେ ନୁହଁ, ମୁଁ କ୍ଲିୟର କରିଦେବାକୁ ଚାହେଁ, କାରଣ ଆପଣ ମଧ୍ୟ ପ୍ରାଇଭେଟ ସ୍କୁଲରୁ ରହିଛନ୍ତି, ଆମ ସହିତ ଡକ୍ଟର ବେହେରା ମଧ୍ୟ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛନ୍ତି। ମୁଁ ବିତର୍କ ମୁଁ ତା ଭିତରକୁ ନଉନି, କିନ୍ତୁ ପ୍ରଶ୍ନ ଉଠୁଛି, ଏକ୍ଜାକ୍ଟଲି କଥା ହଉଛି ଯେ ସମସ୍ୟା ବନ୍ଦ ହେବା ଦରକାର, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ଅନେକ କ୍ଷେତ୍ରରେ ସ୍କୁଲରେ ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ ପ୍ରକୃତରେ ପ୍ରାଇଭେଟ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ସେମାନେ ଦୂରେଇ ଯାଉଛନ୍ତି କି, ତା ଉପରେ ଡିବେଟ୍ ହଉଛି।
ଆମେ ଡିଭାଇଡ ନ କଲେ ଭଲ। ଏ ସମସ୍ୟା ସମସ୍ତଙ୍କର, ଆମ ସଭିଙ୍କର। ଆମେ ଏଇ ସମସ୍ୟାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ଶ୍ରୀମତୀ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି। ଆପଣ ନିଜେ ମଧ୍ୟ ଜଣେ ଅଭିଭାବକ, ଯେତେବେଳେ ଆଲୋଚନା ହେଉଛି କିନ୍ତୁ ମନ୍ଥଲି ମିଟିଂ ହେଉଛି କିମ୍ବା ପ୍ୟାରେଣ୍ଟସ୍ ଟିଚର ଡିସ୍କସନ ହେଉଛି, ସେଥିରେ କେବଳ ଆକାଡେମିକ ଓରିଏଣ୍ଟେଡ ଅଭିଭାବକମାନେ ହେଉଛନ୍ତି ନା ସେଠି ସାଇମଲ୍ଟେନିୟସଲି ଅଲଗା ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇ ଆଲୋଚନା କରାଯାଉଛି? ସ୍କୁଲରେ ମୋ ଛୁଆ କ'ଣ କରୁଛି, କିଭଳି ଖେଳୁଛି, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଭଳି ରହୁଛି, ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି?
ଆଜ୍ଞା ବର୍ତ୍ତମାନ ଯୋଉ ସ୍କୁଲ କଥା ଉଠିଛି, ସେଇ ସ୍କୁଲରେ ଯେତେବେଳେ ଆମେ ପେରେଣ୍ଟ ଟିଚର ମିଟିଂ ପାଇଁ ଯାଉ, ଆମେ ପ୍ରତ୍ୟେକ ଟିଚର ମାନେ ଶ୍ରେଣୀ ଶିକ୍ଷକ ଯିଏ କ୍ଲାସ ଟିଚର ଆଉ ପ୍ରତ୍ୟେକ ସବଜେକ୍ଟ ଟିଚରଙ୍କଠୁ ଆରମ୍ଭ କରିକି ଯିଏ extra curricular activity teacher, art teacher, computer teacher, ଆମେ ସମସ୍ତଙ୍କ ସହିତ ଦେଖା କରୁ।
ହୁଁ ହୁଁ ହୁଁ
ସେ ସୁବିଧା ଅଛି ପେରେଣ୍ଟ ଟିଚର ମିଟିଂରେ ଦେଖା କରିବା ପାଇଁ।
ଓକେ। ହୁଁ ହୁଁ
କିନ୍ତୁ ଆଜ୍ଞା ଏସବୁ ଜିନିଷ ସେଥିରେ ବାହାରିକି ଆସେନି। ଆଉ ଏସବୁ ଜିନିଷକୁ ମୂଳପୋଛ କରିବାର କେବଳ ଗୋଟିଏ ହିଁ ଉପାୟ ଅଛି, ସେମାନଙ୍କର ଯଦି ଭୟ ରହିବ, ଆଇନ କାନୁନ ପ୍ରତି ଯଦି ତୀବ୍ର ଭୟ ରହିବ, ଯଦି ସେଇ ହିସାବରେ ଆକ୍ସନ ନିଆ ହବ ଆଜ୍ଞା, ସେଇ ହିସାବରେ ଯଦି ଫାଷ୍ଟ ଟ୍ରାକ୍ ଆକ୍ସନ ନିଆ ହବ ଆଉ ସେଇ ହିସାବରେ ଯଦି ଦଣ୍ଡ ଦିଆହବ, ଅନ୍ତତଃ ଏମାନଙ୍କର ଗୋଟେ ଭୟ ରହିବ,
ହୁଁ ହୁଁ ମ୍ୟାଡ଼ାମ, କାହା ପାଇଁ ଭୟ ରହିବ, କିଭଳି ଭୟ ରହିବ? ଆଇନରେ ବ୍ୟବସ୍ଥା ରହିଛି। ଆଜ୍ଞା। ହୁଁ ହୁଁ ଆଚ୍ଛା, କେବଳ ଆଇନର ଯାହା ବ୍ୟବସ୍ଥା ଅଛି, ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ସମାଜରୁ ଏଗୋଟି ଜିନିଷକୁ ଦୂର କରାଯାଇପାରିବ।
ଅନେକାଂଶରେ ଦୂର କରାଯାଇପାରିବ। ତାର ବହୁତ ଗୁଡେ ଉପାୟ ଅଛି, କିନ୍ତୁ ଅନେକାଂଶରେ ଦୂର କରାଯାଇପାରିବ ଯଦି ଆଇନଟା ପ୍ରପର ଲାଗୁ ହେଇପାରିବ ଆଉ ସେଇଭଳିଆ ଆଇନ ତିଆରି ହେଇପାରିବ।
ଓକେ, ଧନ୍ୟବାଦ। ଓକେ, ଧନ୍ୟବାଦ ଶ୍ରୀମତୀ ଦାସ, ଆପଣ ଆମ ସହିତ ବେଙ୍ଗାଲୁରୁରୁ ଉପସ୍ଥିତ ଥିଲେ। ଶ୍ରୀମତୀ ଦାସ, ରୂପାଲି ଦାସ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ଆଟ୍ 9 ଆଲୋଚନାରେ। ଏକ ଭିଡିଓ ଆଜି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁକୁ ଆସିଲା, ଯେତେବେଳେ ତିନି ଜଣ ଦୃଷ୍ଟିହୀନ ଛାତ୍ରଙ୍କୁ ସେଇ ସ୍କୁଲର ପ୍ରିନ୍ସିପାଲ ଯେତେବେଳେ ମାଡ଼ ମାରୁଥିଲେ, ସେଇ ଗୋଟିଏ ଭିଡିଓ ଆଜି ସାମ୍ନାକୁ ଆସିଲା। ଡକ୍ଟର ବେହେରା, ମୁଁ ତା ଉପରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଦୁଇ ପ୍ରକାର ଗୋଟେ ଘଟଣା ସାମ୍ନାକୁ ଆସିଲା, ଏଇ ପ୍ରକୃତିରେ ଚିତ୍ର ଗୋଟେ ରେସିଡେନ୍ସିଆଲ ସ୍କୁଲ ସେ
ନା, ମୁଁ ଏବେ ବି କହୁଥିଲି, ଏଠିକି ଆସିବାର ଟିକିଏ ପୂର୍ବରୁ ଆମେ ଯେତେବେଳେ ପ୍ରକୋଷ୍ଠରେ ବସିଥିଲୁ ସେଠି ପୃଷ୍ଟି ସାର୍ଙ୍କର ମୋର, ସେ ଭିଡ଼ିଓ ଚିତ୍ରଟି ଦେଖାଯାଉଥିଲା ଆପଣଙ୍କର ସ୍କ୍ରିନ୍ରେ, ଏହା ନିଶ୍ଚିତ ଭାବରେ ଅମାନୁଷିକ ଜଣେ ପ୍ରଧାନ ଶିକ୍ଷକଙ୍କ ପକ୍ଷରେ।
ଆଜ୍ଞା। ହୁଁ
ଏତେ ବାଡ଼େଇବାର ଏତେ ଆଇନ ଥାଇ ମଧ୍ୟ କୌଣସି ପିଲାକୁ ଶାରୀରିକ ଦଣ୍ଡ ଦେବାକୁ ମନା କରାଯାଉଛି। ଏହା ସତ୍ତ୍ୱେ କ'ଣ ପାଇଁ ସେ ଏତେ ବାଡ଼ଉଛନ୍ତି? ଯେକୌଣସି ଲୋକ ଦେଖିଲେ ବି ଉତ୍କ୍ଷିପ୍ତ ହେବାଟା।
ନାଇଁ, ଶିକ୍ଷକଙ୍କର ପ୍ରକୃତରେ କ'ଣ ପାଇଁ ମାନେ ଧୀରେ ଧୀରେ ଯେତେବେଳେ ଶିକ୍ଷକଙ୍କୁ ଗୋଟେ ସମୟ ଥିଲା ଗୁରୁଙ୍କୁ ପୂଜା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ଆଉ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଅବକ୍ଷୟ ଘଟୁଛି। ୟା ପଛର କାରଣ କ'ଣ ଆପଣଙ୍କୁ ଲାଗୁଛି? ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଆପଣ ଅନେକ ଏମିତି ଚିତ୍ର ଗଣମାଧ୍ୟମରେ ଦେଖିବାକୁ ପାଇଥିବେ, ଏମିତି ଅନେକ ଗୁଡ଼ିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କାହିଁକି ଏଇ ଅବକ୍ଷୟ ଶ୍ରୀଯୁକ୍ତ ବେହେରା?
ଶିକ୍ଷକମାନଙ୍କର ନିଜର ମଧ୍ୟ କର୍ତ୍ତବ୍ୟର ଅବହେଳା ଅଛି। ଆଗେ ଯେଉଁଭଳି ଭାବରେ ଛାତ୍ରକୁ ନିଜର ପୁତ୍ର ସମ ଭଳି ପାଳୁଥିଲେ, ପାଠ ପଢ଼ଉଥିଲେ ଏବଂ ତାଙ୍କ ପ୍ରତି ଦୃଷ୍ଟି ଦେଉଥିଲେ, ଏ ଯେଉଁ କମର୍ସିଆଲ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଏଥିରେ ଖାଲି ଆକାଡେମିକ ଡେଭଲପମେଣ୍ଟ, କିଏ କେତେ ପରସେଣ୍ଟେଜ ନମ୍ବର ରଖିଲା, ପିଲାର ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସମୟ ନାହିଁ, ଶିକ୍ଷକକୁ ମଧ୍ୟ ସମୟ ନାହିଁ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଏତେ ୱାର୍କ ପ୍ରେସର ରହୁଛି ଆଜିକାଲି ସ୍କୁଲରେ, କାର୍ଯ୍ୟକ୍ରମ ଏତେ ବଢ଼ିଯାଇଛି ଯେଉଁଥିରେ ମଧ୍ୟ ସେ ଏଥିକ୍ସ ପଟକୁ ଦୃଷ୍ଟି ଦେବାକୁ ସମୟ ନାହିଁ।
ହୁଁ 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 ଓକେ, ଠିକ ଅଛି।
ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି, ଏ କ୍ଷେତ୍ରରେ ଯେତେବେଳେ ଶିକ୍ଷକ ରିକ୍ରୁଟମେଣ୍ଟ କରାଯାଉଛି ସେତେବେଳେ ତାଙ୍କର ସାଇକୋଲୋଜି ଟେଷ୍ଟ କରିବା ଉଚିତ, ତାଙ୍କର ଶିକ୍ଷକତା କରିବା ପାଇଁ ନିଜର ଆଟିଚ୍ୟୁଡ଼ ଅଛି ନା ନାହିଁ।
ହୁଁ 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 ହୁଁ
ଏଇ ଯେଉଁ କେତେକ ସ୍କୁଲରେ ଏଇଭଳି ଅମାନବୀୟ ଘଟଣା ଘଟୁଛି, ଏଇ ଟିଚର ମାନେ ପ୍ରତ୍ୟକ୍ଷ ଭାବରେ କେବେ ରିକ୍ରୁଟେଡ୍ ହେଇନଥିବେ।
ହୁଁ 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 ଓକେ, ଆଉ ଯୋଉ କଣ୍ଟ୍ରାକ୍ଚୁଆଲ ବେସିସରେ କୁହାଯାଉଛି ସେ ଦିଗ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର।
ଯଥେଷ୍ଟ ଧ୍ୟାନ ଦିଆଯିବା ଉଚିତ।
ଓକେ, ଶ୍ରୀମତୀ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଆଜ୍ଞା
ଏବଂ ଆଉ ଗୋଟେ କଥା ମଧ୍ୟ ସାର୍ ମୁଁ କହିବି, ଯେଉଁଠି ଶିକ୍ଷକମାନଙ୍କୁ ଆମେ ଶସ୍ତାରେ ନିୟୋଜନ କରୁଛୁ, ନିୟୋଜିତ କରୁଛୁ କମ୍ ପଇସାରେ, ଅନେକ ପ୍ରାଇଭେଟ ସ୍କୁଲରେ ତାଙ୍କୁ ନ୍ୟାୟୋଚିତ ପାରିଶ୍ରମିକ ମିଳୁନାହିଁ, ଶସ୍ତାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି।
ହୁଁ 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 ଆଚ୍ଛା ହୁଁ ହୁଁ ଓକେ
ତେଣୁ ସେମାନଙ୍କର ଶିକ୍ଷକତା କରିବା ପାଇଁ
ମୁଁ
ଓକେ, ଗୋଟେ
ଆଦୌ।
ଏଇଠି ସାର୍ ମୁଁ ଟିକେ ଅଟକେଇବି ସାର୍, ମୁଁ ଗୋଟେ ମିନିଟ୍ କହିବି ଯେ ନାଇଁ, ମୁଁ କହୁଛି ଏଥିକ୍ସର କଥା, ଭ୍ୟାଲ୍ୟୁଜର କଥା।
ସେକେଣ୍ଡ।
ଏଇଠି ପେମେଣ୍ଟ ଆପଣଙ୍କୁ 5 ଲକ୍ଷ ଦେଲେ ବି ସେ କଥା ହବ ନାହିଁ।
ନୋ, ମୁଁ ସେ ଭିତରକୁ ଯିବିନି ଶ୍ରୀଯୁକ୍ତ ପୃଷ୍ଟି, ମୁଁ ସେ ଭିତରକୁ ପଶିବାକୁ ଚାହୁଁନି। ମୋ ପାଖରେ ଲାଷ୍ଟ ଗୋଟେ ମିନିଟ୍ ରହୁଛି। ଶ୍ରୀମତୀ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ ଅଭିଭାବକମାନେ ପ୍ରଶ୍ନ ଉଠାନ୍ତି ନା ନାହିଁ, ଯେଉଁ ସ୍କୁଲରେ ତାଙ୍କର ଛୁଆମାନେ ପଢ଼ନ୍ତି ସେଇ ସ୍କୁଲରେ ପ୍ରକୃତରେ କିଭଳି ସ୍ଥିତି ରହିଛି, ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହଉ କିମ୍ବା ଅନ୍ୟ କୌଣସି ବାବଦରେ ହଉ, ନା କେବଳ ଆକାଡେମିକ୍ ଓରିଏଣ୍ଟେଡ୍ ଏବଂ ତାଙ୍କ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଅଧିକା ଡର ଥାଏ, ସେଥିପ୍ରତି ସ୍କୁଲର କାର୍ଯ୍ୟକଳାପ କିମ୍ବା ସେମାନଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମକୁ ନେଇ କୌଣସି ପ୍ରକାର ପ୍ରଶ୍ନ ଉଠାଯାଏନି ବିଭିନ୍ନ ସ୍ତରରେ?
ପ୍ୟାରେଣ୍ଟସ୍ ମାନେ ତ ପ୍ରଶ୍ନ ଉଠାନ୍ତିନି। ଆଜିକାଲି ସମସ୍ତେ ଭାବନ୍ତି ଯେ parenting comes with a report card. ଯଦି ପିଲା ବହୁତ ଭଲ କଲା ତେବେ ହେଇଗଲା ସବୁ। କିନ୍ତୁ ପିଲା ଗୋଟେ କେମିତି ଭଲ ମଣିଷ ହେବ, ସୁଖରେ ରହିବ, ସେ କଥା ଆଜିକାଲି କେହି ଦେଖୁନାହାନ୍ତି। ଗୋଟେ ର୍ୟାଟ୍ ରେସ୍ ଲାଗିଛି, ସମସ୍ତଙ୍କ ପିଲା କେମିତି ଫାର୍ଷ୍ଟ ହେବ, ସମସ୍ତଙ୍କ ପିଲା କେମିତି 95% ରଖିଲେ 97% ରଖିବ।
ହୁଁ
ଓରିଏଣ୍ଟେସନ୍ ପୁରା ଚେଞ୍ଜ କରିଯାଇଛି। ପ୍ୟାରେଣ୍ଟସ୍ ମାନେ ଯେ ରେସ୍ପନ୍ସିବଲ୍ ନୁହେଁ ତା ମୁଁ ଜମା କହିବିନି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ରେସ୍ପନ୍ସିବଲ୍। ସେମାନେ ପିଲାମାନଙ୍କର ଚରିତ୍ର ଗଠନରେ ଯେତେ ଇମ୍ପୋର୍ଟାନ୍ସ ନ ଦେଉଛନ୍ତି, ଗୁରୁତ୍ୱ ନ ଦେଉଛନ୍ତି, କେତେ ନମ୍ବର ରଖିବ ସୋ that teachers ଖୁସି ରହିଲେ ଆହୁରି ହୁଏତ ନମ୍ବର ରହିବ।
ହୁଁ ହୁଁ
କୌଣସି ମଧ୍ୟ ଗୋଟେ ନମ୍ବର ଗେମ୍ରେ ଚାଲିଛି ସବୁ।
ଓକେ, ସମୟ ସରିଯାଇଛି, ଯଦିଓ ୟା ଉପରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍କୁଲ ପରିସରରେ ନିହାତି ଭାବରେ ବାତାବରଣ ଯେଉଁ ପ୍ରକାର ଛାତ୍ରଛାତ୍ରୀଙ୍କ ପାଇଁ ରହିବା ଦରକାର, ଗୋଟେ ବେଟର ସିକ୍ୟୁର ପୋଜିସନ ସେମାନଙ୍କ ପାଇଁ ରହିବା ଦରକାର, ଯେଭଳି ଭାବରେ ନିଜକୁ ସେମାନେ ସୁରକ୍ଷିତ ମନେ କରିପାରିବେ ଏବଂ ସମାଜରେ କମ୍ ସେ କମ୍ ଏଭଳି ଘଟଣା ଆଉ ଦେଖିବାକୁ ମିଳିବ ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଟିମ୍ ଇଣ୍ଡିଆର ଲର୍ଡସ ଦଖଲ। ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଇଂଲଣ୍ଡକୁ 95 ରନ୍ରେ ହରାଇ ଦେଇଛି।
Lava Super Fours again.
ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 223 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଇଶାନ୍ତ ଶର୍ମା 7ଟି ୱିକେଟ୍ ହାସଲ କରିଥିଲେ।
Saurav, Ed Smith, both of you here, that.
News at 9କୁ ଏଇଠି ରଖିବା। ନମସ୍କାର।